ଆସନ୍ତାକାଲି ମୋଦି ସରକାର 3.0ରେ ନୂଆ ବଜେଟ୍, ନୂଆ ସରକାରରୁ ନୂଆ ଆଶା। କିନ୍ତୁ ପରିସ୍ଥିତି ପୂର୍ବ ଭଳି ନାହିଁ। ଆଗକୁ ନିର୍ବାଚନ ଅଛି, ବିରୋଧୀଙ୍କ ଚାପ ସହ ମେଣ୍ଟ ସହଯୋଗୀଙ୍କ ବାଧ୍ୟବାଧକତା ବି ରହିଛି। ଏସବୁ ଭିତରେ ଜନତାଙ୍କ ଆଶା ଅନେକ। ମୋଦି ସରକାର 3.0ରୁ ଅନେକ କିଛି ଆଶା ରଖିଛି ଦେଶ। ବିଶେଷ କରି ଦରଦାମ ବୃଦ୍ଧିରେ ସନ୍ତୁଳି ହେଉଥିବା ସାଧାରଣ ଏବଂ ମଧ୍ୟବିତ୍ତ ପରିବାର ବଜେଟକୁ ଅନେକ କିଛି ଅପେକ୍ଷା କରିଛନ୍ତି। ଟିକସ ସ୍ଲାବ ବଢ଼ାଇବା ହେଉ ବା ତୈଳ ଦର ହ୍ରାସ, ଘର ଭଡ଼ା ଉପରୁ ଛାଡ଼ ହେଉ, ଗୃହ ଋଣ ଉପରେ ରିହାତି ବୃଦ୍ଧି, ବରିଷ୍ଠ ନାଗରିକଙ୍କ ଲାଗି ବିଶେଷ ସୁବିଧା ଆଦି ଅନେକ କିଛି ଆଶା ରହିଛି। ସେହିପରି ଶିଳ୍ପ ଏବଂ ଉଦ୍ୟୋଗ ଜଗତ ମଧ୍ୟ ଟିକେ ପ୍ରୋତ୍ସାହନ ଚାହୁଁଛନ୍ତି। ୟାରି ଭିତରେ ଦେଶର ଅର୍ଥନୀତିକୁ ମଧ୍ୟ ଅଧିକ ଟିକେ ସୁଦୃଢ଼ କରିବାକୁ ପଡ଼ିବ। ପୁଣି 5 ଟ୍ରିଲିୟନ ଅର୍ଥନୀତିର ଟାର୍ଗେଟ। କିଛି ମାସ ଭିତରେ କେତେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବି ନିର୍ବାଚନ ଅଛି। ୟାରି ଭିତରେ କ'ଣ ରହିଛି ନିର୍ମଳାଙ୍କ ବଜେଟରୁ ଆଶା, ଆମେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଦେଖିବା। ତେବେ ଯେମିତି ଭାବରେ ବଜେଟ୍ର ଆଶା କଥା ଯଦି ଆମେ କହୁଛେ, ବଜେଟ୍ ଏଥର ନିର୍ମଳା ସୀତାରମଣ ଆଗତ କରିବାକୁ ଯାଉଛନ୍ତି। ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ବି ସାମ୍ନାକୁ ଆସିଗଲାଣି। କିନ୍ତୁ ବଜେଟ୍ରୁ ବହୁତ ଗୁଡ଼ିଏ ଆଶା ସମସ୍ତେ ପାଳିଛନ୍ତି, ଏଇଥିପାଇଁ କୁହାଯାଉଛି। ୟା ଭିତରେ କେତେ ଗୁଡ଼ିଏ ଯଦି ଆମେ ଆପଣଙ୍କୁ ପଏଣ୍ଟସ୍ କହିବୁ, ଷ୍ଟାଣ୍ଡାର୍ଡ ଡିଡକ୍ସନ ଲିମିଟ୍ ବଢ଼ିପାରେ। ଏଥର ବଜେଟ୍ରୁ ଆୟକରଦାତା ଭଲ ରିହାତିର ଆଶା ରଖିଛନ୍ତି। ଷ୍ଟାଣ୍ଡାର୍ଡ ଡିଡକ୍ସନ ଲିମିଟ୍ 50,000 ଟଙ୍କାରୁ ଲକ୍ଷେ ଟଙ୍କାକୁ ବୃଦ୍ଧି ପାଇପାରେ, ଯାହାର ଫାଇଦା ନ୍ୟୁ ଟ୍ୟାକ୍ସ ରିଜିମ୍ ଲୋକଙ୍କୁ ମିଳିବାର ଆଶା ରହିଛି। ଏବଂ ଅନ୍ୟପକ୍ଷରେ ଗ୍ରାମୀଣ କ୍ଷେତ୍ରକୁ ମଧ୍ୟ ଅଧିକ ଅର୍ଥ ମିଳିପାରେ। ତେବେ ବାର୍ଷିକ 10 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକେ 20% ଆୟକର ଦେଉଛନ୍ତି, ସେମାନଙ୍କ ପାଇଁ ଏଥର ବଜେଟ୍ରେ ରିହାତି ମଧ୍ୟ ରହିପାରେ। ଆୟକର ସ୍ଲାବ୍ର ନ୍ୟୁ ରିଜିମ୍ ଆପଣ ଦେଖୁଛନ୍ତି। 2023-24ର ଯେମିତି ଭାବରେ ଟ୍ୟାକ୍ସର ଯେଉଁ ସ୍ଲାବ୍ ରହିଥିଲା, 0ରୁ 3 ଲକ୍ଷ ପାଇଁ 0, 3ରୁ 6 ଲକ୍ଷ ପାଇଁ 5%, 6ରୁ 9 ଲକ୍ଷ ପାଇଁ 10%, 9ରୁ 12 ଲକ୍ଷ ପାଇଁ 15%, 12ରୁ 15 ଲକ୍ଷ ପାଇଁ 20%, 15 ଲକ୍ଷରୁ ଅଧିକ ଯେଉଁମାନେ ଆୟ କରୁଛନ୍ତି ସେମାନଙ୍କ ପାଇଁ 30% ସ୍ଲାବ୍ ରଖାଯାଇଥିଲା। ତ ଏମିତି କିଛି ବର୍ତ୍ତମାନ ଆଶା ରହୁଛି ଯେ 2024-25ର ଯେଉଁ ନୂଆ ବଜେଟ୍ ଆଗତ କରିବାକୁ ଯାଉଛନ୍ତି ସରକାର, ଆହ୍ୱାନ ତ ସେମାନଙ୍କ ପାଖରେ ବହୁତ ଅଧିକ ରହୁଛି। ଏନ୍ଡିଏ ଗଭର୍ଣ୍ଣମେଣ୍ଟ ପାଇଁ ଆହ୍ୱାନ ବହୁତ ଅଧିକ ରହୁଛି, ଚ୍ୟାଲେଞ୍ଜ ମଧ୍ୟ ବହୁତ ଅଧିକ ରହୁଛି। କିନ୍ତୁ ଏ ସ୍ଲାବ୍ରେ କିଛି ପରିବର୍ତ୍ତନ ରହିପାରେ କି? ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ସେଥିରୁ ଜିଡିପି ଯେଉଁପରି ଭାବରେ ପରସେଣ୍ଟ ସାମ୍ନାକୁ ଆସିଛି 6.5ରୁ 7% ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଇନଫ୍ଲେସନ ରେଟ୍, ତାହା ମଧ୍ୟ 4.5 ପାଖାପାଖି ଅଛି। ତ କେମିତି କ'ଣ ଏଥର ଆକଳନ ରହୁଛି, କେମିତି କ'ଣ ଏଥର ଟ୍ୟାକ୍ସର ଲେବୁଲ ରହୁଛି, ତା ଉପରେ ଚର୍ଚ୍ଚା ଆଲୋଚନା। 7 ଲକ୍ଷ ଟଙ୍କା ଆୟ ଉପରେ ରିହାତି ଲାଗୁ ହେବା ନେଇ ଚର୍ଚ୍ଚା, 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ଲାଗୁ ହୋଇପାରେ। ଏସବୁ ବର୍ତ୍ତମାନ ଆମେ କେବଳ ଆକଳନ କରିବା କଥା କହିପାରୁଛେ, କାହିଁକିନା ଆସନ୍ତାକାଲି ସମସ୍ତଙ୍କ ନଜର ରହିଛି ନିର୍ମଳା ସୀତାରମଣଙ୍କର ବଜେଟ୍ ଉପରେ। ତେବେ ଆପଣଙ୍କୁ ଆମେ ବର୍ତ୍ତମାନ ଦେଖେଇବୁ ଗୋଟିଏ ଟଙ୍କା କେମିତି ଆସୁଛି। ଯଦି ସେ ସ୍ଲାବ ଉପରେ ଆମେ ଟିକେ ନଜର ପକାଇବା, ପୁରା ଯଦି ଆମେ ପୁରାପୁରି ଯଦି ଆୟର କ୍ରମ ଗୋଟିଏ ଟଙ୍କା ଦେଖିବା, ତା ଭିତରୁ ଆୟକର ରହୁଛି 15%, ଅବକାରୀ କର ରହୁଛି 17%, କମ୍ପାନୀ କର ମାନେ କମ୍ପାନୀର ଟ୍ୟାକ୍ସ ରହୁଛି 15%, ବସ୍ତୁ ଏବଂ ସେବା କର ପାଇଁ ଆପଣ ଦେଉଛନ୍ତି 17%, ଋଣ ପାଇଁ 34% ଏବଂ ଅନ୍ୟାନ୍ୟ ରହୁଛି 12%। ଏ ଟୋଟାଲ ଆକଳନ ଆମେ ଆପଣଙ୍କୁ ଦେଖାଉଛୁ ଗୋଟିଏ ଟଙ୍କା କେଉଁଠୁ ଆସିଲା। ଅନ୍ୟପକ୍ଷରେ ଗୋଟିଏ ଟଙ୍କା କେମିତି ଯିବ, ଯଦି ଖର୍ଚ୍ଚ କଥା ଆମେ ଦେଖେଇବା, ତାହେଲେ ସେଥିରେ ଆପଣ ଦେଖନ୍ତୁ ରାଜ୍ୟର ଅଂଶ ରହୁଛି 18%, ପ୍ରତିରକ୍ଷା ରହୁଛି 8%, ସବସିଡି ରହୁଛି 7%, ସୁଧ ଦେୟ ଯଦି ଦେଖିବା 20%, ପେନସନ ରହୁଛି 4%, କେନ୍ଦ୍ର କ୍ଷେତ୍ର ଏବଂ ପ୍ରାୟୋଜିତ ଯୋଜନା ପାଇଁ 26% ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଖର୍ଚ୍ଚ ହେଉଛି 17%। ଗୋଟିଏ ଟଙ୍କା କେଉଁଠୁ ଆସିଲା, ଗୋଟିଏ ଟଙ୍କା ଖର୍ଚ୍ଚ ହେଲା କେମିତି, ଆପଣ ଏ ଆନୁମାନିକ ବର୍ତ୍ତମାନ ସିଧାସଳଖ ପରସେଣ୍ଟେଜ ଦେଖିଲେ। ଏବଂ ଅନ୍ୟପକ୍ଷରେ ଯେହେତୁ କେନ୍ଦ୍ର ଏଥର ବଜେଟ୍ ଆଣୁଛି, ଏଥର ବଜେଟ୍ ବହୁତ ଗୁଡ଼ିଏ ଆହ୍ୱାନ ଏଇଥିପାଇଁ ରହିବ, କାହିଁକିନା ଏଥର ତୃତୀୟ ପାଳିରେ ମୋଦି ସରକାରଙ୍କ ପାଇଁ ଏ ବଜେଟ୍ ଅନ୍ୟ କିଛି ଚେଞ୍ଜେସ୍ ଆଣୁଛି କିମ୍ବା କେମିତି କ'ଣ ମଧ୍ୟବିତ୍ତଙ୍କୁ ଏଥର ଟାର୍ଗେଟ କରାଯାଉଛି, ମଧ୍ୟବିତ୍ତଙ୍କ ପାଇଁ କିଛି ରିହାତି ରହୁଛି କି ନାହିଁ, ତା ଉପରେ ମଧ୍ୟ ରହୁଛି। ତ ବଜେଟ୍ରେ ରିହାତି ଘୋଷଣା ହେବା ନେଇ ବର୍ତ୍ତମାନର ଆଲୋକ ଚର୍ଚ୍ଚା ଏବଂ ଡିପାର୍ଟମେଣ୍ଟକୁ କ'ଣ କେମିତି ପ୍ରାଧାନ୍ୟ ଦିଆଯାଏ, କେଉଁ ବିଭାଗକୁ କ'ଣ କେମିତି ପ୍ରାଧାନ୍ୟ ଦିଆଯାଉଛି, ତା ଉପରେ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଯଦି ଆମେ ଆପଣଙ୍କୁ ଦେଖେଇବୁ ବିଭାଗୀୟ ଅର୍ଥ ଆବଣ୍ଟନ କ୍ରମରେ ଲକ୍ଷ କୋଟି ଟଙ୍କାରେ ପ୍ରତିରକ୍ଷା ବିଭାଗକୁ 5.94%, ରେଳବାଇକୁ 2.41%, ଗୃହ ବିଭାଗକୁ 1.96 ଏବଂ କୃଷି କୃଷକ କଲ୍ୟାଣ ବିଭାଗ ପାଇଁ 1.25 ଏବଂ ଅନ୍ୟପକ୍ଷରେ ସଡ଼କ ଓ ପରିବହନ ପାଇଁ 2.70, ଖାଦ୍ୟ ଯୋଗାଣ ଏବଂ ବିତରଣ ବିଭାଗ ପାଇଁ 2.06, ଗ୍ରାମ୍ୟ ଉନ୍ନୟନ ପାଇଁ 1.60 ଏବଂ ରସାୟନ ଓ ସାର ବିଭାଗ ପାଇଁ 1.78 ଲକ୍ଷ କୋଟି ଟଙ୍କାରେ ଆମେ ବର୍ତ୍ତମାନ ଆବଣ୍ଟନ କଥା ଦେଖାଉଛୁ ବିଭାଗୀୟ ଅର୍ଥ ଆବଣ୍ଟନ କ୍ରମରେ।
ପ୍ରତିରକ୍ଷା ବିଭାଗକୁ ଯଦି ଆପଣ ଦେଖିବେ, 5 ଲକ୍ଷ କୋଟି ରୁ ଅଧିକ ଟଙ୍କା। ଯେମିତି ଭାବରେ ବର୍ତ୍ତମାନ ଯଦି ସ୍ଲାବ୍ ଆମେ ଟିକେ ଡିଫରେନ୍ସିଏଟ୍ କରିକି ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, 2023-24ର ବିଭାଗୀୟ ଅର୍ଥ ଆବଣ୍ଟନ କ୍ରମରେ ଆପଣମାନେ ଦେଖୁଛନ୍ତି। ଏବଂ ଆମେ ଏନେଇକି ଅଧିକ ଚର୍ଚ୍ଚା ଆଲୋଚନା କରିବା ଆସନ୍ତାକାଲି, ଯେହେତୁ ଅଛି ସେଇ ବଡ଼ ଘୋଷଣା, ଯେତେବେଳେ ବିଭାଗୀୟ ମନ୍ତ୍ରୀ ମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଣିବାକୁ ଯାଉଛନ୍ତି। ବଜେଟ୍ରୁ ଯଥେଷ୍ଟ କିଛି ଆଶା ରହୁଛି ସମସ୍ତଙ୍କର, କିନ୍ତୁ ବିଶେଷ ଭାବରେ କେଉଁମାନେ ଲାଭାନ୍ୱିତ ହୋଇପାରନ୍ତି? ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ। ମୋ ସହଯୋଗୀ ଅଭିଷେକ ମଧ୍ୟ ଆମ ସହିତ ଅଛନ୍ତି। କିନ୍ତୁ ଅଭିଷେକ, ଆପଣଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଯିବା ଡକ୍ଟର ତ୍ରିପାଠୀ, ଆପଣଙ୍କ ପାଖରୁ ଆମେ ଆରମ୍ଭ କରିବୁ। ଟିକେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆପଣଙ୍କଠୁ, ଏଥରର ବଜେଟ୍ରୁ ଆପଣଙ୍କର କ'ଣ ଆଶା ରହୁଛି? ଏଥର ବଜେଟ୍ କେମିତି ହେବ ବୋଲି ଆପଣଙ୍କର ଆଶା ରହୁଛି?
ଦେଖନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଷ୍ଟ୍ରେସ୍ ଦିଆଯାଇଛି, କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟା ଆମେ କ୍ୟାପେକ୍ସ କହୁଛେ, ସେଥିରେ କ୍ରମାଗତ ଭାବରେ ବୃଦ୍ଧି ଦେଖାଯାଇଛି। ବିଶେଷ କରି ପାଣ୍ଡେମିକ୍ ପରେ ପରେ ବହୁ ପରିମାଣରେ ବୃଦ୍ଧି ଦେଖାଯାଇଛି। ଏଥର ମଧ୍ୟ ସେଇ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଆଲୋକେସନ୍ ବହୁତ ଭଲ ରହିବ। ଲାଷ୍ଟ ବଜେଟ୍ରେ ପ୍ରାୟ ପାଖାପାଖି ଯେଉଁ ସେଥିରେ 11 ଲକ୍ଷ କୋଟି ଉପରେ ଆଲୋକେସନ୍ କରାଯାଇଥିଲା। ଦ୍ୱିତୀୟ ସେକ୍ଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବୃଦ୍ଧି ପାଇଁ ମୁଁ ଭାବୁଛି କିଛି ପରିମାଣରେ ଯେମିତି ବିଭିନ୍ନ ସ୍କିମ୍ ଅଛି, ତାକୁ ଆହୁରି ପରିମାଣରେ ଆକ୍ଚୁଆଲ ଆଲୋକେସନ୍ ରହିବ। ଗୋଟେ ହେଉଛି PLI scheme, ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଏନକରେଜ୍ କରିବା ପାଇଁ ସ୍କିମ୍ କରାଯାଇଛି ଏବଂ ସେ କ୍ଷେତ୍ରରେ ତାକୁ ଆହୁରି ଅଗ୍ରାଧିକାର ଦିଆଯାଇ କରାଯିବ, ଯେଉଁଥିରେ କେବଳ ଅଟୋମୋବାଇଲ ସେକ୍ଟରରେ ଯଦି ଦେଖିବେ, PLI scheme ମାଧ୍ୟମରେ ପ୍ରାୟ ପାଖାପାଖି 1.5 ଲକ୍ଷ କର୍ମନିଯୁକ୍ତି ହେବାର ଯେଉଁ ଘୋଷଣା କରାଯାଇଛି ବା ବର୍ତ୍ତମାନ ସମ୍ଭାବନା ଦେଖାଦେଇଛି। ସେଇଭଳି ବିଭିନ୍ନ ସେକ୍ଟରରେ ମୁଁ ଭାବୁଛି ଯେଉଁମାନେ ଇଣ୍ଟରନ୍ୟାସନାଲ ଇନଭେଷ୍ଟର୍ସ ଅଛନ୍ତି, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଯାୟୀ କେମିତି ଅଧିକ ନିବେଶ କରିବେ ଭାରତବର୍ଷରେ ଏବଂ ତା ଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେ ଉପରେ ଏମ୍ଫାସିସ୍ ଦିଆଯିବ। ଗ୍ରୀନ୍ ଏନର୍ଜି ଗୋଟେ ବହୁତ ବଡ଼ ସେକ୍ଟର। ଦେଖିବେ ବିଭିନ୍ନ ସ୍ତରରେ ଯୋଉ ଦେଖୁଛେ
ଆଚ୍ଛା, ଆମେ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଟିକେ ଡିଫରେନ୍ସିଏଟ୍ କରି ମଧ୍ୟ କଥା ହେବା, କେଉଁ କେଉଁ ସେକ୍ଟରରେ କେଉଁ କେଉଁ ଲୋକମାନେ କିମ୍ବା କେଉଁ କେଉଁ ବର୍ଗର ଲୋକମାନେ ୟା ଦ୍ୱାରା ଅଧିକ ଲାଭାନ୍ୱିତ ହୋଇପାରିବେ। ଡକ୍ଟର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଫେବୃଆରୀ 1ରେ ଯେଉଁ ବଜେଟ୍ ଆମେ ଦେଖିଥିଲେ ତାହା ଲୋକାଭିମୁଖୀ ବୋଲି କୁହାଗଲା। ଏଥର ନିର୍ବାଚନ ସରିଯାଇଛି, ଏନ୍ଡିଏ ପୁଣି ଥରେ ତୃତୀୟ ଥର ପାଇଁ ପାଳିକୁ ଆସିଛି ଏବଂ ଏଥରର ବଜେଟ୍ ଲୋକପ୍ରିୟ ହେବ ବୋଲି ଆପଣ ଆଶା କରୁଛନ୍ତି କି?
ଏଇଥର ବଜେଟ ନିଶ୍ଚିତ ଭାବେ ଲୋକପ୍ରିୟ ହବ, କାରଣ ଗଲାଥରକ ଯୋଉ ବଜେଟ ପ୍ରେଜେଣ୍ଟେସନ ହେଇଥିଲା, ଯଦି ବା ଇଣ୍ଟରିମ୍ ବଜେଟ ଥିଲା ସେଇଟା, ତେଣୁ ସେଥିରେ କିନ୍ତୁ ଫୁଲ ଏକ୍ସପେଣ୍ଡିଚର ସେମାନେ ପ୍ରେଜେଣ୍ଟେସନ କରିଥିଲେ, ଯୋଉଟା 47 ଲକ୍ଷ କୋଟି ଟଙ୍କାର ସେମାନଙ୍କର ବଜେଟ ପ୍ରେଜେଣ୍ଟେସନ ଥିଲା। ଯଦିଓ ପାର୍ଲାମେଣ୍ଟରେ ଆପ୍ରୁଭାଲ ନ ମିଳିଥିଲା, କିନ୍ତୁ 47 ଲକ୍ଷ କୋଟି ଟଙ୍କାକୁ ସେମାନେ ଉପସ୍ଥାପନ କରିଥିଲେ। ତେଣୁ ଏଇଥରକ ଦେଖିବାକୁ ଗଲେ ଆପଣଙ୍କର ଅନେକ ଗୁଡ଼ିଏ ନୂଆ ନୂଆ ଯୋଜନା ମଧ୍ୟ, କାହିଁକିନା ଗଲାଥରକ ନୂଆ ନୂଆ ଯୋଜନା ସେ ପ୍ରଣୟନ କରିପାରିନଥିଲେ, ଯେହେତୁ ବଜେଟ ଥିଲା। ଯୋଉ ପୁରୁଣା ସ୍କିମ୍ ଥିଲା, ସେଇ ସ୍କିମ୍କୁ ସେ କେବଳ ବଜେଟ ଆଲୋକେସନ କରିଥିଲେ ଏବଂ ନୂଆ କୌଣସି ସ୍କିମ୍ ସେ ଆଣିପାରି ନଥିଲେ, ଯେହେତୁ ତାଙ୍କର ସେଇ ସମୟରେ କରିବାର ଅଧିକାର ମଧ୍ୟ ନଥିଲା। କେବଳ 4 ମାସ ପାଇଁ ଯେତିକି ଚଳିବା କଥା ସେତିକି କରିଥିଲେ। ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବଜେଟ ଯେତେବେଳେ ସେ ଉପସ୍ଥାପନ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ନୂଆ ନୂଆ ଯୋଜନା ସେ କରିବେ, କାରଣ ମ୍ୟାନିଫେଷ୍ଟୋକୁ ଯେତେବେଳେ, ସେତେବେଳେ ମ୍ୟାନିଫେଷ୍ଟୋ ନଥିଲା, ନିର୍ବାଚନ ଇସ୍ତାହାର ନଥିଲା। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଯେ 25 ଲକ୍ଷ ଯେମିତି ଲାଖପତି ଦିଦି ସେ କହିଛନ୍ତି କ୍ରିଏଟ କରେଇବେ, ତେଣୁ ସିମିଲାର ପ୍ରୋସେସରେ ସେ କହିଛନ୍ତି ଯେ ଅନେକ ଗୁଡ଼ିଏ ଫାର୍ମର ମାନଙ୍କ ପାଇଁ ହଉ ବା ଆଦିବାସୀ ମାନଙ୍କ ପାଇଁ ହଉ, ଦଳିତ ମାନଙ୍କ ପାଇଁ ହଉ, ସେ ଅନେକ ଗୁଡ଼ିଏ କଥା କହିଛନ୍ତି। ମହିଳା ମାନଙ୍କ ପାଇଁ ଏବଂ ବୟସ୍କ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି କିଛି କଥା କହିଛନ୍ତି ଏଥିରେ ମ୍ୟାନିଫେଷ୍ଟୋରେ। ତେଣୁ ଯେହେତୁ ମ୍ୟାନିଫେଷ୍ଟୋରେ ଅନେକ ଗୁଡ଼ିଏ କଥା କହିଛନ୍ତି, ତାକୁ ପୂରଣ କରିବା ଲାଗି ସେ ନୂଆ ନୂଆ ଯୋଜନା
ତାମାନେ ଆପଣ ସିଓର ଅଛନ୍ତି କି ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ପ୍ରସଙ୍ଗ ଏନ୍ଡିଏ ବର୍ତ୍ତମାନ ପର୍ଯ୍ୟନ୍ତ ଉଠେଇଛି, ହୁଏତ ବଜେଟ୍ରେ ତାର କିଛି ପ୍ରତିଫଳନ ସାମ୍ନାକୁ ଆସିପାରେ? ଅଧିକ ଚର୍ଚ୍ଚା କରିବା ଡକ୍ଟର ମିଶ୍ର, ଆମେ ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବୁ। ଅଭିଷେକ, ଆପଣ ଜାଣିଛନ୍ତି ଆମେ ସବୁ ସାଲାରିଡ୍ ପର୍ସନ, ଆମେ ପ୍ରତି ମାସର ଦରମା ଉପରେ ଅପେକ୍ଷା କରିଥାଉ, କିନ୍ତୁ ତା ଭିତରେ ଗୋଟେ ବଡ଼ ଟେନସନ୍ ଥାଏ ଆୟକର ସ୍ଲାବ୍ ଉପରେ, ଆମେ କେତେ କ'ଣ IT file କରିବେ। ଆମେ ସେ ନେଇକି ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା, ଯେଉଁ ମୁଣ୍ଡବିନ୍ଧା, କ'ଣ କେମିତି ଏଥର ବଜେଟ୍ରୁ ଆମକୁ ରିଲାକ୍ସ ମିଳିବ କିମ୍ବା ଆମେ କେତେ ଦୂର ରିହାତି ପାଇପାରିବା?
ନିଶ୍ଚିତ ଭାବରେ ବନ୍ଦିତା, ମୋଦି 3.0ର ଯେଉଁଭଳି ଭାବରେ ଏଇ ବଜେଟ୍ କାଲି ଆସିବା ପାଇଁ ଯାଉଛି, ନିର୍ମଳା ସୀତାରମଣ ସପ୍ତମ ଥର ପାଇଁ ଏ ବଜେଟ୍ ଉପସ୍ଥାପନ କାଲି କରିବେ ଏବଂ ତା ପୂର୍ବରୁ ବହୁତ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏବଂ ଆଜି ଯେଉଁ ମୋଦି ତାଙ୍କର ସ୍ପିଚ୍ ମଧ୍ୟ ଦେଇଥିଲେ, ସେଇଥିରେ ସେ ସମସ୍ତଙ୍କୁ ନେଇକି ଚାଲିବା କଥା କହିଛନ୍ତି, ସାଲାରିଡ୍ ପର୍ସନ୍, ମିଡିଲ୍ କ୍ଲାସ୍ ଏବଂ ଫାର୍ମର କଥା। ଆଉ ଯଦି ଆମେ ଏଇ ଯେଉଁ ସରକାରର ଯଦି ପ୍ରଥମ ଅର୍ଡ଼ର ଯଦି କ୍ୟାବିନେଟ୍ କିଛି ପାସ୍ କରିଥିଲା, ତ ପିଏମ୍ ନିଧି ସ୍କିମ୍ କଥା କୁହାହେଇଛି, ଯେଉଁଥିରେ କି ଚାଷୀମାନଙ୍କ ପାଖକୁ ଯେଉଁ ଟଙ୍କା ଆସୁଛି, ସେଇ ବିଷୟରେ ଆଲୋଚନା ହେଇଥିଲା। ଏବଂ ତାପରେ ଆପଣ ଯେଉଁ ବଡ଼ କଥା କହିଲେ କି ସାଲାରୀ କ୍ଲାସ୍, ସେଇ ଯେଉଁ ଟ୍ୟାକ୍ସ ସ୍ଲାବ୍ କଥା ଯଦି କହିବା, ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଯେଉଁ ନୂଆ ସରକାର କହୁଛନ୍ତି ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଆପଣ ପକାଇବା ପାଇଁ ଏବଂ ଓଲ୍ଡରେ ମଧ୍ୟ ଲୋକ ରହୁଛନ୍ତି, ନ୍ୟୁ ଟ୍ୟାକ୍ସ ରିଜିମ୍ରେ 0ରୁ 3 ଲକ୍ଷ ଯାଏ ନିଲ୍ ରହିଛି ଟ୍ୟାକ୍ସ ଏବଂ ତାପରେ 3ରୁ 6 ଲକ୍ଷ ପର୍ଯ୍ୟନ୍ତ 5% ରହିଛି। ଏଭଳି ଭାବରେ ରହିଛି। ଯେଉଁ କ୍ୟାପ୍ଟା ଯେଉଁ ଶେଷରେ ରହିଛି, ଯେଉଁଟା 15 ଲକ୍ଷରୁ ଉପରେ ଯେଉଁ 30% ରହିଛି, ସେଇ ଜାଗାରେ ଚେଞ୍ଜେସ୍ କିଛି କରିବା ପାଇଁ ଯାଉଛନ୍ତି। କାରଣ ଆମେ ଯଦି ପ୍ରୋଗ୍ରେସିଭ୍ ଟ୍ୟାକ୍ସ ଯଦି ସିଷ୍ଟମ୍ ଦେଖିବା, ତ ହାୟର ଇନକମ୍କୁ ହାୟର ଟ୍ୟାକ୍ସ ରହିବ। ତ ସେଇ ହିସାବରେ ଯେଉଁଭଳି ଭାବରେ ମିଡିଲ୍ କ୍ଲାସ୍ ମାନଙ୍କ ଯେଉଁ ସବୁବେଳେ ଡିମାଣ୍ଡ ରହିଛି, ତାଙ୍କୁ ଯେଉଁଭଳି ଭାବରେ ରିହାତି ମିଳିବ। କାରଣ ଆମେ ଯଦି ଜିଡିପି କଥା କହିବା, ଯଦି କନଜମ୍ପସନ୍ ବଢ଼ାଇବାର ଅଛି ଗୋଟେ କଣ୍ଟ୍ରିର, ତ ଲୋକମାନେ କିଣିବାର କାପାସିଟି ରହିବା ଦରକାର। ତ ତେଣୁ ତାଙ୍କର ଯେଉଁଭଳି ଭାବରେ ପଇସା କେଉଁଠି ବଞ୍ଚିବ, ତ ସେଇ ଜିନିଷଟା ସରକାର ନିହାତି ଭାବରେ ତା ଉପରେ କାମ କରିବା କହିପାରିବା।
ଆଚ୍ଛା ଅଭିଷେକ, ଆପଣ ଯେଉଁ କଥା କହିଲେ ସେ ସମାନ ପ୍ରଶ୍ନ ମୋର ଟିକେ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ମଧ୍ୟ ରହିବ। ଶ୍ରୀଯୁକ୍ତ ତ୍ରିପାଠୀ, ଏଥର ଆୟକର ସ୍ଲାବରେ ଆମେ କିଛି ପରିବର୍ତ୍ତନ ନଜରକୁ ଆସିପାରେ କି?
ନାଇଁ, ମୁଁ ଭାବୁଛି କିଛିଟା ପରିମାଣରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଯେଉଁ ଆମେ ଦେଖୁଛେ ଯେ ସ୍ଲାବ୍ ଯେଉଁ ଅଛି, ଟ୍ୟାକ୍ସ ସ୍ଲାବ୍ ଅଛି ଓଲ୍ଡ ରିଜିମ୍ରେ, ସେଟା ପ୍ରାୟ 2.5 ଲକ୍ଷରୁ ଯେଉଁ ଅଛି ଆକ୍ଚୁଆଲି 5 ଲକ୍ଷ ଯାଏଁ 5%, ସେଇଟା ମୁଁ ଭାବୁଛି ଟିକେ ବଢ଼େଇ ପାରନ୍ତି, ତାକୁ 3 ଲକ୍ଷ କରିପାରନ୍ତି, କାହିଁକି ସେ ଗୁଡ଼ାଏ ବର୍ଷ ହେଲା ସେ ବଢ଼ିନି। ସେମିତି ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ମଧ୍ୟ ଆଉ 50,000 ବଢ଼େଇ ପାରନ୍ତି। ଯେଉଁଟା 3 ଲକ୍ଷରୁ 6 ଲକ୍ଷ 5% ଅଛି, ସେଇଟାକୁ ହୁଏତ 3 ଲକ୍ଷ ବଦଳରେ 3.5 ଲକ୍ଷ କରିପାରନ୍ତି। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁଟା 50, ଆପଣ ଦେଖିବେ 50,000 ଅଛି, ସେଟା ଆକ୍ଚୁଆଲି ବହୁତ ବର୍ଷ ଧରି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଅଛି 50,000। ସେଥିରେ ମଧ୍ୟ ଗୋଟେ ଦାବି ଉପସ୍ଥାପନ କରାଯାଉଛି ବିଭିନ୍ନ କ୍ଷେତ୍ରରେ ଯେ 50,000ଟାକୁ ଲକ୍ଷେ କରିପାରନ୍ତି। ସେ ବି ଗୋଟେ ମୁଁ ଭାବୁଛି ବୋଧହୁଏ ତାକୁ ବିଚାରକୁ ନେଇପାରନ୍ତି। ଆଉ ବାକି 80C ଦେଖିବେ, ଯେଉଁଟା ମ୍ୟାକ୍ସିମମ୍ ଲୋକ ଓଲ୍ଡ ରିଜିମ୍ରେ ବେନିଫିଟ୍ ପାଉଥିଲେ 1.5 ଲକ୍ଷ ଟଙ୍କା ଏବଂ ସେଇଟା ବୁଷ୍ଟ କରୁଥିଲା ବିଭିନ୍ନ ସେଭିଂ ଇନଷ୍ଟ୍ରୁମେଣ୍ଟରେ ଆକ୍ଚୁଆଲି ଜନସାଧାରଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁମାନେ ଆସେସି। ବର୍ତ୍ତମାନ ସେଇଟା ହୁଏତ 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ କରିପାରନ୍ତି ଏବଂ କିଛି ସ୍ପେଶିଆଲ ଆକ୍ଚୁଆଲି ଇନସେଣ୍ଟିଭ୍ସ ମଧ୍ୟ ଯୋଡ଼ି ପାରନ୍ତି ମୁଁ ଭାବୁଛି ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ, ଯେଉଁଥିରେ ଲୋକମାନଙ୍କୁ ଇଣ୍ଡ୍ୟୁସ୍ କରିବ ଆଉ କିଛି ପରିମାଣରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଯାହାଫଳରେ କ'ଣ ଦେଖାଯାଉଛି, ଧୀରେ ଧୀରେ ନ୍ୟୁ ଟ୍ୟାକ୍ସ ରିଜାଇମ୍କୁ ଅଧିକ ପପୁଲାର କରିବା ପାଇଁ ହେଲେ ସେଥିରେ ମଧ୍ୟ ଆଉ କିଛି ପ୍ରକାର ଇନସେଣ୍ଟିଭ୍ସ ଯୋଡ଼ିବାକୁ ପଡ଼ିବ, ଯେଉଁଟା ବିଶେଷ କରି ଆଜି ଡେଟ୍ରେ ଯେଉଁ ଦେଖୁଛନ୍ତି ଯେ ବ୍ୟାଙ୍କରେ ଡିପୋଜିଟ୍ଟା ବହୁ ପରିମାଣରେ କମି କମି ଚାଲୁଛି ଏବଂ ମ୍ୟୁଚୁଆଲ ଫଣ୍ଡ ରିଲେଟେଡ୍ ଇନଭେଷ୍ଟମେଣ୍ଟ ଗୁଡ଼ାକ ବା ଷ୍ଟକ୍ ମାର୍କେଟ ରିଲେଟେଡ୍ ଇନଭେଷ୍ଟମେଣ୍ଟ ବଢ଼ି ବଢ଼ି ଚାଲିଛି। ସେଥିରେ ବ୍ୟାଙ୍କକୁ ତାର ଡିପୋଜିଟ୍ କଲେକ୍ସନରେ ହେଲ୍ପ କରିବା ପାଇଁ ମୁଁ ଭାବୁଛି ସେଥିପାଇଁ ଗୋଟେ ସ୍ପେଶାଲ ଫୋକସ୍ ଦେବା ପାଇଁ ସେଥିପାଇଁ କିଛି ଇନସେଣ୍ଟିଭ୍ସ ଦେଇପାରନ୍ତି। ତାକୁ ଯଦି ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ମଧ୍ୟ ସେଇଭଳି କିଛି ବ୍ୟାଙ୍କ ଡିପୋଜିଟ୍ ଉପରେ ଇନସେଣ୍ଟିଭ୍ ଦିଆଯାଇପାରିବ, ମୁଁ ଭାବୁଛି ସେଟା ଆକ୍ଚୁଆଲ ବ୍ୟାଙ୍କକୁ ବି ହେଲ୍ପ କରିବ, ଏପଟେ ଆସେସି ମାନଙ୍କୁ ବି ହେଲ୍ପ କରିବ। ଏଇସବୁ ଜିନିଷ ମୁଁ ଭାବୁଛି ନିହାତି ରୂପେ ଦେଖାଯାଇପାରେ। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡାଟାବେସ୍, ଇନକମ୍ ଟ୍ୟାକ୍ସ ପାଖରେ ବହୁତ ଇନଫର୍ମେସନ୍ ଡାଟାବେସ୍ ଆସୁଛି। ଆଜି ଯଦି ଦେଖିବେ, 26S କୁହନ୍ତୁ, AIS କୁହନ୍ତୁ, TIS କୁହନ୍ତୁ, ଫର୍ମ 16 କୁହନ୍ତୁ, ଏସବୁ ଅନଲାଇନ୍ ଜେନେରେଟ୍ ହେଉଛି। ଆଗରୁ ଯେଉଁ ଇନକମ୍ ଗୁଡ଼ାକ ଗୋଟେ ଆସେସି ଆକ୍ଚୁଆଲ ଡିସକ୍ଲୋଜ୍, ତାକୁ ଆକ୍ଚୁଆଲି ଜାଣିବା ପାଇଁ ଡିଫିକଲ୍ଟ ଥିଲା, ସେ ଇନଫର୍ମେସନ୍ ବର୍ତ୍ତମାନ ଇମିଡ଼ିଏଟଲି ଫିଙ୍ଗର ଟିପ୍ସରେ ବର୍ତ୍ତମାନ ଆସିଯାଉଛି। ତେଣୁ ଗୋଟେ ଦୃଷ୍ଟିରୁ ଟ୍ୟାକ୍ସ ଇଭାସନଟା କମୁଛି, ଦୁଇରେ ଟ୍ୟାକ୍ସ କମ୍ପ୍ଲାଏନ୍ସ ମଧ୍ୟ ବଢ଼ୁଛି। ତାକୁ ଆଉ ଟିକେ ଆଗକୁ ନେବା ପାଇଁ ହେଲେ ଯେଉଁମାନଙ୍କର ଲ୍ୟାଣ୍ଡ କୁହନ୍ତୁ, ବିଲ୍ଡିଂସ୍ କୁହନ୍ତୁ, ଗୋଲ୍ଡ କୁହନ୍ତୁ, ଏସବୁ ସେକ୍ଟରରେ ଯାହା ଯାହା ଇନଭେଷ୍ଟମେଣ୍ଟ ଅଛି, ତାକୁ ଯଦି ୟୁନିକ୍ ଆଇଡି ସହିତ ଯୋଡ଼ିକିନା ତାକୁ ମଧ୍ୟ AIS ବା ଆପଣଙ୍କର 26Sରେ ସ୍ପେସିଫିକାଲି ଦେଖାଯାଇପାରେ ଯେ କାହାର ଲ୍ୟାଣ୍ଡ ହୋଲ୍ଡିଂସ୍ କେତେ ଅଛି, ବିଲ୍ଡିଂସ୍ କେତେ ଅଛି। ସେଥିପାଇଁ ମେକାନିଜିମ୍ ଡେଭଲପ୍ କରିବାକୁ ପଡ଼ିବ। ଆପଣ ଯେତିକି ଆକ୍ଚୁଆଲ ସବ୍ ରେଜିଷ୍ଟର ଅଛି ଭାରତବର୍ଷରେ, ସବୁଗୁଡ଼ାକୁ ୟୁନିକ୍ ଆଇଡି ସହିତ ଯୋଡ଼ିବାକୁ ପଡ଼ିବ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ବିଲ୍ଡିଂ ରେଜିଷ୍ଟ୍ରେସନ ତାକୁ ଯୋଡ଼ିବାକୁ ପଡ଼ିବ ଏବଂ ଯେତିକି ଗୋଲ୍ଡ ପରଚେସ୍ ମଧ୍ୟ ଏବଂ ଇନ୍ସୁରାନ୍ସ ସେକ୍ଟରରେ ମଧ୍ୟ। ଏଥିରେ କ'ଣ ହେବ, ଯେଉଁ ପାରାଲାଲ ଇକୋନୋମି ଅଛି ତାକୁ ମାନେ ତାକୁ କମେଇବା ସହିତ ଟ୍ୟାକ୍ସ କଲେକ୍ସନ ମଧ୍ୟ
ଯେଉଁ ସବୁ ଯେଉଁ ସବୁ ପଏଣ୍ଟ ସାର୍ ଆପଣ କହୁଛନ୍ତି, ଡକ୍ଟର ମିଶ୍ର ଆପଣଙ୍କର ମଧ୍ୟ ମତ ଜାଣିନେବି, ଆପଣ ଏକମତ ହେଉଛନ୍ତି କି? ବର୍ତ୍ତମାନ ଯେଉଁ କଣ୍ଡିସନରେ NDA government 3.0 ଆରମ୍ଭ ହୋଇଛି, 3.0 ଆରମ୍ଭ ହୋଇଛି, ସେଇ କଣ୍ଡିସନରେ ଏତେ ସବୁ ଫିଚର କିମ୍ବା ଏତେ ସବୁ ପ୍ଲସ୍ ମାଇନସ୍ ପଏଣ୍ଟକୁ ହିସାବ କରି ଆଗକୁ ବଢ଼ିବା ସହଜ ହେବ ଏବଂ ଟ୍ୟାକ୍ସ ରେଜିମ୍କୁ ଏତେ ଜଲ୍ଦି ପୁରା ଅଲ୍ଟର କରିବାଟା ସହଜ ହେବ କି?
Hello, hello.
ଡକ୍ଟର ମିଶ୍ର।
ହଁ, ଏବେ ମୁଁ ଶୁଣିପାରୁଛି। ହ୍ୟାଲୋ।
ଆଜ୍ଞା।
ଶୁଣିପାରୁଛନ୍ତି ମତେ?
ଆଜ୍ଞା।
ହଁ, ନାଇଁ, ତେଣୁ ଆମେ ଯଦି ଦେଖିବା ଯେ କରେଣ୍ଟ NDA ଗଭର୍ଣ୍ଣମେଣ୍ଟରେ ଅନେକ ଗୁଡ଼ିଏ ଫିଚର୍ସ ଆଡ୍ କରିବାର ଦରକାର ଅଛି, ଯାହା ପୂର୍ବ ବକ୍ତା କହିଲେ ଯେ ଆମକୁ ରିସ୍କ ନଥିଲା ସେତେବେଳେ, ସରକାର ଆମକୁ କିଛି ପ୍ରତିଶ୍ରୁତି ନଥିଲା। ତେଣୁ ବର୍ତ୍ତମାନ ଯଦି ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଯେହେତୁ ଦେଇଛନ୍ତି, ତେଣୁ ଏଇସବୁ ଫିଚର୍ସ ଆଡ୍ କରିବାକୁ ବାଧ୍ୟ, କାରଣ ଯଦି ମିଡିଲ କ୍ଲାସ ଲୋକମାନଙ୍କୁ ଆମେ ଦେଖିବା ଯେ ଅନେକ ଗୁଡ଼ିଏ ସ୍କିମ୍ ସେ ଲୋକମାନଙ୍କ ପାଇଁ କରୁଛନ୍ତି, ତେଣୁ ମିଡିଲ କ୍ଲାସ ସବୁବେଳେ ଦେଖୁଥାନ୍ତି ଯେ ଟ୍ୟାକ୍ସ ରେ ଆମର ସେ ଅନେକ ଗୁଡ଼ିଏ ବେନିଫିଟ ପାଆନ୍ତି, ଯେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ଆସୁ ଏବଂ ଜିଏସଟି ରେ ମଧ୍ୟ ପରିବର୍ତ୍ତନ ଆସୁ, ଯଦ୍ୱାରା କି ସେମାନଙ୍କର ଜିଏସଟି ରେ ସେ କମ ପଇସା ଖର୍ଚ୍ଚ କରିବେ ବା କମ ପଇସା ଟ୍ୟାକ୍ସ ଦେବେ ଏବଂ ଯୋଉଟା ଟ୍ୟାକ୍ସ ମଧ୍ୟ ଇନକମ ଟ୍ୟାକ୍ସ କମ ଦେବେ। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ସେଭିଙ୍ଗସ ମଧ୍ୟ ବଢିବ। ବର୍ତ୍ତମାନ ମଧ୍ୟ ଇକୋନୋମିକ ସର୍ଭେ ଦେଖାହେଇଛି ଯେ କନଜମ୍ପସନ ଏକ୍ସପେଣ୍ଡିଚର ମଧ୍ୟ ବଢି ଯାଉଛି ରୁରାଲ ଇକୋନୋମିରେ, ଏବେକାର ଯୋଉ ଇକୋନୋମିକ ସର୍ଭେ ପ୍ରେଜେଣ୍ଟ କରିଛନ୍ତି ନିର୍ମଳା ସୀତାରମଣ। ତେଣୁ ସେଥିରେ ଆମର ଦେଖାଯିବ ଯଦି ଟ୍ୟାକ୍ସଟା କମ ରୁହେ ଏବଂ ଜିଏସଟି ଟା କମ ରୁହେ ଏବଂ ଇନକମ ଟ୍ୟାକ୍ସଟା ସେମାନଙ୍କ ଟିକେ ସ୍ଲାବରେ ମଧ୍ୟ ପରିବର୍ତ୍ତନ ଆଣନ୍ତି, ତାହେଲେ ରୁରାଲ କନଜମ୍ପସନଟା ବଢିବ। ଯଦି ରୁରାଲ କନଜମ୍ପସନଟା ବଢିଲା, ତେଣୁ ସେଇଟା ଅଲ୍ଟିମେଟଲି ଆମ ଜିଡିପି କୁ କଣ୍ଟ୍ରିବ୍ୟୁଟ କରିବ ଏବଂ $5 ଟ୍ରିଲିୟନ ଆଚିଭ କରିବାରେ ଆମକୁ ହେଲ୍ପଫୁଲ ହବ।
ଆମେ $5 ଟ୍ରିଲିୟନ ସ୍ୱପ୍ନ ଦେଖୁଛେ, ଯେଉଁ କଥା ପୂର୍ବରୁ ବି ଅର୍ଥମନ୍ତ୍ରୀ ବାରମ୍ବାର କହିଛନ୍ତି। କିନ୍ତୁ ଆଜି ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ସେଥିରେ ଜିଡିପି ତ ଠିକଠାକ ଲାଗୁଛି, କିନ୍ତୁ ଅନ୍ୟପକ୍ଷରେ ଇନଫ୍ଲେସନ ରେଟ୍ଟା ଟିକେ ବହୁତ ଅଧିକ ହାଇ ଥିଲା ଭଳିଆ ଲାଗୁଛି। ତାମାନେ ଦରଦାମ ବୃଦ୍ଧି ହୁଏତ ଆମକୁ ଆଉ ଆଗାମୀ କିଛି ବର୍ଷ ପାଇଁ ଟେନସନ ଦେଇପାରେ ନା କ'ଣ ଅଭିଷେକ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ପୂର୍ବ ଇଲେକ୍ସନରେ ମଧ୍ୟ ଯେଉଁ ଦରଦାମ ବୃଦ୍ଧି ଗୋଟେ ବଡ଼ ଇସ୍ୟୁ ହୋଇଥିଲା ଏବଂ ଆମେ ଯଦି ଆକଳନ ଦେଖିବା, ବିଜେପିର ଭୋଟ ସେୟାର ଅର୍ବାନ, ସେମି ଅର୍ବାନ ଏବଂ ରୁରାଲରେ କମିଛି। ତ ସେଇଥିରୁ ମଧ୍ୟ ସେ ଜାଣିଯିବା ଉଚିତ ଏବଂ ଆମେ ଜାଣିପାରିବା କି ରୁରାଲ ବେସ୍ ବା ରୁରାଲ ପବ୍ଲିକ ପାଇଁ ବା ସେମି ଅର୍ବାନ ପବ୍ଲିକଙ୍କ ପାଇଁ ନିଶ୍ଚିତ ଭାବରେ ସରକାର କିଛି କରିବେ ଏବଂ ଏଗ୍ରାରିଆନ୍ ସୋସାଇଟି ବା ଫାର୍ମର ସୋସାଇଟି ପାଇଁ ସେ କରିବେ। ଏବଂ ଆଉ ଯେଉଁ ଆମେ ଯଦି କେଉଁ କେଉଁ ସେକ୍ଟରରେ ଯଦି ସରକାର ଅଧିକ କିଛି କରିବା ପାଇଁ ଚାହୁଁଛନ୍ତି ବୋଲି ଆମେ ଯଦି କହିବା, ଇନଫ୍ରାଷ୍ଟ୍ରକ୍ଚରରେ କରିବା ପାଇଁ ଚାହୁଁଛନ୍ତି, ପିଏମ୍ କିଷାନ ଏଗ୍ରିକଲଚରରେ କରିବେ, ରେଲୱେଜରେ କରିବେ ଏବଂ ହାଉସିଂରେ ଯେଉଁଟା କହିପାରିବା, ଡିଫେନ୍ସରେ ସେ କରିବା ପାଇଁ ଯାଉଛନ୍ତି, ଏଇ ତା ଉପରେ ଫୋକସ୍ ରହିବ ସରକାରଙ୍କର। ଏବଂ ଆଉ ଦୁଇଟି ପଏଣ୍ଟ ମୁଁ କହିବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଚାକିରିଆ ଯେଉଁ ସାଲାରିଡ୍ କ୍ଲାସ୍ ବା ମିଡିଲ୍ କ୍ଲାସ୍ ଯେଉଁଟାକୁ ଚାହୁଁଛନ୍ତି କରିବା ପାଇଁ, ସେଟା ହେଉଛି ଗୋଟେ ହାଉସ୍ ରେଣ୍ଟ ଆଲାଏନ୍ସ ଯେଉଁଟାକି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର, ଯେଉଁ ହାଉସ୍ ରେଣ୍ଟ ଆଲାଏନ୍ସ ଯେଉଁଟା ବେସିକ୍ ଉପରେ ଯେଉଁ ହାଉସ୍ ରେଣ୍ଟର ଯେଉଁ ବଡ଼ ବଡ଼ ଯେଉଁ ଚାରିଟି ସିଟି ରହିଛି, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଓ କୋଲକାତା, ସେଇ ଜାଗାରେ 50% ସେଇ ଜାଗାରେ ଏକ୍ଜାମ୍ପଟେଡ୍ ହେଇଯାଇଥାଏ ସାଲେରୀର ଯେଉଁ ହାଉସ୍ ରେଣ୍ଟ ଯେଉଁ ଜାଗାରେ ଅଧିକ କଷ୍ଟଲି ଥାଏ। କିନ୍ତୁ ଏବେ ଡିମାଣ୍ଡ ହେଉଛି ଯେଉଁଭଳି ଭାବରେ ଅନ୍ୟ ଜାଗା ଗୁଡ଼ାକରେ ବଡ଼ ବଡ଼ ମେଟ୍ରୋ ସିଟିଜ୍ ଗୁଡ଼ାକରେ ରହିବାର ରେଣ୍ଟ ଅଧିକା ହେଉଛି, ବେଙ୍ଗଲୋର ହେଲା, ଗୁଡ଼ଗାଁव ହେଲା, ସେଇ ଜାଗାରେ ମଧ୍ୟ ସେ ରିବେଟ୍ ମିଳୁ। ଏବଂ ଆଉ ଗୋଟେ ସାର୍ ମାନେ ଜାଣିଥିବେ, 80 TTA ଯେଉଁ ଇନକମ୍ ଟ୍ୟାକ୍ସ ଆକ୍ଟ ଯେଉଁଟା ରହିଛି କି ସାଲାରିଡ୍ ଏମ୍ପ୍ଲୟିଜ୍ ମାନେ ଯେଉଁ ପଇସା ଇନଭେଷ୍ଟ କରିଥାନ୍ତି, ଆଗରୁ ସେଟା 10,000 ଟଙ୍କାରେ ରିବେଟ୍ ହେଉଥିଲା, ଏବେ ତାକୁ ବଢ଼େଇକି 50,000 କରିବା ପାଇଁ ଲୋକମାନେ ତାକୁ ଦାବି କରିଛନ୍ତି। ତ ଏଭଳି ଭାବରେ ବହୁତ ଜିନିଷ ରହିଛି। ଏବଂ ଆମେ ଯଦି ଆଉ ଗୋଟେ କଥା ଦେଖିବା କି ସରକାର ଚାହିଁବେ କି ଲୋକମାନେ ଇନଭେଷ୍ଟ କରନ୍ତୁ ଏବଂ କନଜମ୍ପସନ୍ ବଢ଼ାନ୍ତୁ, ତ ହାଉସିଂରେ ମଧ୍ୟ ଅର୍ବାନ ଲାଇଫରେ ଯେଉଁମାନେ ନୂଆ ରିଏଲ୍ ଇଷ୍ଟେଟ୍ରେ ମଧ୍ୟ ଗ୍ରୁମ୍ କରିବା ପାଇଁ ସରକାର ଚାହିଁବେ କି ବ୍ୟାଙ୍କ ଯେମିତି ହୋମ୍ ଲୋନ୍ର ଇଣ୍ଟରେଷ୍ଟଟା କମେଇବ, ତ ତେଣୁ ତା ଉପରେ ରେପୋ ରେଟ୍ ମଧ୍ୟ ସରକାର କମେଇବାର ମଧ୍ୟ ଭାବିପାରନ୍ତି।
ବିଲକୁଲ, ଆମେ ସବୁ ବର୍ଗଙ୍କ କଥା କହୁଛେ, କିନ୍ତୁ ସବୁଠାରୁ ଅଧିକ ସଫରର ସବୁବେଳେ ହୁଅନ୍ତି ମଧ୍ୟବିତ୍ତ ବର୍ଗ। ଏଇଥିପାଇଁ କହୁଛେ, ମଧ୍ୟବିତ୍ତ ବର୍ଗରେ ଯେତେବେଳେ ଆସୁଛେ ଆମେ, ତା ଭିତରେ ଟାର୍ଗେଟ ରହିଥାଏ ଘର କେମିତି ଚଳେଇବେ, ଘରର ପ୍ରତ୍ୟେକ ମାସର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ରହୁଛି, ଯଦି ତା ଭିତରେ ଟିକେ ଏପଟ ସେପଟ ହେଇଗଲା ତାହେଲେ ଚିନ୍ତା ବଢ଼ୁଯାଏ। ଏବଂ ସେଇ କ୍ରମରେ ବଜେଟ୍ରୁ ଜଣେ ମଧ୍ୟବିତ୍ତ ପରିବାର କ'ଣ ଚାହେଁ, ସ୍ୱଳ୍ପ ଆୟ କରୁଥିବା ଗୋଟେ ମଧ୍ୟବିତ୍ତ ପରିବାରର ମାସିକ ଖର୍ଚ୍ଚ କେତେ, କେଉଁ ବାବଦରେ କେତେ ଖର୍ଚ୍ଚ ହୁଏ, ଆୟ ତୁଳନାରେ ବ୍ୟୟ କେତେ ରହିଲା ଆଉ ସଞ୍ଚୟ କେତେ, କେସ୍ ଷ୍ଟଡି ଭାବେ ଆମେ ଭେଟିଥିଲୁ ହରମୋହନ ପାତ୍ରଙ୍କ ପରିବାରକୁ, ଯିଏକି ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଭଡ଼ା ଘରେ ରୁହନ୍ତି। ଆସନ୍ତୁ ଜାଣିବା କିପରି ପାତ୍ରବାବୁଙ୍କ ପରିବାର ଚାଲେ, ମାସିକ ଆୟ କିଭଳି ଖର୍ଚ୍ଚ ହୁଏ, ସେ ନେଇ ପଚାରି ବୁଝୁଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ହରମୋହନ ପାତ୍ର, ଜାନକୀ ପାତ୍ର, ମଧ୍ୟବିତ୍ତ ପରିବାର, ଭୁବନେଶ୍ୱର ନୟାପଲ୍ଲୀ ବ୍ରିଟ୍ କଲୋନୀ। ଯେ କେମିତି ତାଙ୍କ ପରିବାର ଚଳୁଛି, କେମିତି ତାଙ୍କର ଗୋଟେ ବଡ଼ ପରିବାର ରହିଛି, ପୁଅ ରହିଛନ୍ତି, ବୋହୂ ରହିଛନ୍ତି, ନାତି ନାତୁଣୀ ଅଛନ୍ତି, ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ମଧୁମିତା ଅଛନ୍ତି, ଏପଟେ ମୋନାଲିସା ଏବଂ ସେପଟେ ଆଉ ଗୋଟେ ଛୋଟ ନାତୁଣୀଟେ ରହିଛି, ପଢ଼ୁଛନ୍ତି। ଯେ ବାର୍ଷିକ ବଜେଟ୍ କେତେ, ମାସକୁ ଆୟ କେତେ, ବଡ଼ କଥା ହେଉଛି କି ଖାଇବା ପାଇଁ କେତେ ଖର୍ଚ୍ଚ ହେଉଛି, ରାସନରେ କେତେ ଯାଉଛି, ପରିବାର କେତେ ଯାଉଛି। ମୋନାଲିସା, ଜାଣିବା ପାଇଁ ଚାହିଁବି ଯେ କ'ଣ ଯେଉଁ MCA କରୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହୁଏ ଏବଂ ଆପଣଙ୍କର ଯେଉଁ ରହିଛି ଲାଇଫ୍ ଷ୍ଟାଇଲ୍, ବର୍ତ୍ତମାନ ଆଜିକାଲି ଯୁବପିଢ଼ିଙ୍କ ଭିତରେ କସ୍ମେଟିକ୍ କେମିତି ଆପଣ ୟୁଜ୍ କରନ୍ତି, କେମିତି ଆପଣ ଡ୍ରେସ୍ ପାଇଁ ଖର୍ଚ୍ଚ ହୁଏ ଏବଂ କିଭଳି ତାକୁ ମ୍ୟାନେଜ୍ କରନ୍ତି ଆପଣ?
ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି ଯେ MCA ଯେତେବେଳେ ବି ମୁଁ ପଢ଼ାପଢ଼ି କରେ ତ ଗୋଟେ ଭଲ ଫ୍ୟାସିଲିଟି ଅଛି ଯେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ଦେଉ, ଏକାଠି ପଇସା ଦେଉନୁ, ଯେଉଁଥିପାଇଁ କି ମୋତେ ଇଜି ହୁଏ, ମୁଁ ପଢ଼ିପାରେ ଭଲସେ। ଆଣ୍ଡ ଆଉ ଗୋଟେ ଷ୍ଟଡି ଲୋନ୍ ବି ଆମର ଅଛି, ଯେଉଁ ସହାୟତାରେ କି ମୁଁ ମୋ କୋର୍ସଟା କମ୍ପ୍ଲିଟ୍ କରିପାରିଲି। ଯଦି ଫୁଲ୍ ଆକାରରେ ଟୋଟାଲ୍ ପେମେଣ୍ଟ ଦେବାକୁ ପଡ଼ିଥାନ୍ତା, ମେ ବି ମୁଁ କରିପାରିନଥାନ୍ତି।
ଜଷ୍ଟ because କି ହାଇ ପ୍ରାଇସ୍, ସବୁକିଛି ହାଇ ପ୍ରାଇସ୍ ଏବେ ଚାଲିଛି ଆଣ୍ଡ ସେଥିପାଇଁ ଷ୍ଟଡି ଲୋନ୍ରେ ମୋର ଏବେ ଚାଲିଛି ପଢ଼ାପଢ଼ି।
ହରମୋହନ ବାବୁ, ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ପରିବାର ମ୍ୟାନେଜ୍ କରନ୍ତି, କେତେ ଟଙ୍କା ସାଲେରୀ ପାଆନ୍ତି? ଅବଶ୍ୟ ସାଲେରୀକୁ ଓପନ୍ କରାଯାଏନି, କିନ୍ତୁ ପୁଅ କେତେ ଟଙ୍କା ପାଆନ୍ତି, ଆପଣ କେତେ ଟଙ୍କା ପାଆନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ ହୁଏ ସବୁ ମାସକୁ, ଡିଟେଲ୍ସ ଟିକେ କହିବେ।
ପରିବାର କହିଲେ ଚାରୋଟି ଅକ୍ଷର। ଏବେ ଆମ ପରିବାରରେ ଚାରି ଅକ୍ଷର ଭିତରେ 8 ଜଣ ସଦସ୍ୟ ରହିଲୁଣି। ପୁଅ, ବୋହୂ, ନାତି, ନାତୁଣୀ ସବୁ ମିଶିକି ଆମେ 8। ଏଥିରେ ଆମ ରୋଜଗାର ବହୁତ ସୀମିତ। ମୋର ମାସକୁ 15,000 ମୁଁ ରୋଜଗାର କଲାବେଳକୁ ପୁଅ 30,000 ରୋଜଗାର କରୁଛି। 45,000 ଟଙ୍କାରେ ଆମ ପରିବାର ଚଳିବା ବହୁତ ସର୍ଟକଟ୍ରେ ଆମେ ଚଳିବାକୁ ବାଧ୍ୟ ହେଉଛୁ। କାହିଁକି ନା ଦେଖନ୍ତୁ, ଘର ଭଡ଼ା 10,000 ଟଙ୍କା ପଳେଇ ଯାଉଛି ଷ୍ଟ୍ରେଟ୍। ମାସକୁ 10,000 ଟଙ୍କା ମାସ ଘର ମାଲିକକୁ ଆମେ ଦେବାକୁ ପଡ଼ିବ। ତା ବାଦ ଅନ୍ୟ କାମ କରିବୁ। ତାପରେ ଆମର ପିଲାଙ୍କ ପାଠପଢ଼ା, ପିଲାଙ୍କ ପାଠପଢ଼ାରେ ମାସକୁ ଟ୍ୟୁସନ୍ ଖର୍ଚ୍ଚ 3,000 4,000 ପଳେଇ ଯାଉଛି। ପରିବା ଖର୍ଚ୍ଚ ତ କହିଲେ ନ ସରେ। ବର୍ତ୍ତମାନ ଯେଉଁ ରେଟ୍ ହେଇଛି, ଅତି କମ୍ରେ ହାତ ଯେକୌଣସି ପରିବାର ହାତ ମାରିଲେ ସେ 60 ଟଙ୍କାରୁ କମ୍ ନାହିଁ। ତେଣୁ ଥରେ ପରିବା କିଣିଲେ ଆମକୁ 800ରୁ 1000 ଟଙ୍କା, 1200 ଟଙ୍କା ପର୍ଯ୍ୟନ୍ତ ପଳେଇ ଯାଉଛି। ଥରେ ଆମେ ମାସକୁ ଅନ୍ତତଃ 3-4 ଥର ପରିବା ଦୋକାନ କିଣିବାକୁ ଯିବାକୁ ପଡ଼େ। ତାପରେ ନନଭେଜ୍ ତ ଆମ ପାଇଁ ସ୍ୱପ୍ନ ହେଇଯାଉଛି। ମଟନ୍ ଆଣିବା ସ୍ୱପ୍ନ ଆମ ପାଇଁ, କାହିଁକିନା ଆମର ସୀମିତ ପରିବାର ରୋଜଗାରରେ ବଡ଼ ପରିବାର ଚଳିବା କଷ୍ଟ ହେଇଯାଉଛି। ଆଉ ତେଣୁ ଆମେ ମାଛ, ସାଧାରଣ ଚୁନା ମାଛ ଏସବୁରେ ଆମେ କାମ ଚଳେଇ ନେଉଛୁ ନନଭେଜ୍ ପାଇଁ।
ଖର୍ଚ୍ଚ ଧର ଆମର ରଜ ଆସିଲା, ରଜ, ସାବିତ୍ରୀ, ଦଶହରା ସବୁ ସବୁ ଲୁଗାପଟା ହୁଏ। ଗୋଟେ ଜାଗାରେ ଯଦି ଆମେ କରିବାକୁ ଗଲେ ଆଉ କିଛି କମ୍ କରେ, କିମ୍ବା ଜନ୍ମଦିନ କାହାର ହେଲା, ଗୋଟେ ବଜେଟ୍ ଯଦି ବଜେଟ୍ ତ ବହୁତ ଯଦି ବେଶୀ ହେଇଗଲା, ଆଉ ଗୋଟେ ଆମେ ଅନ୍ୟ ପରିବାରରୁ କିମ୍ବା ଅନ୍ୟ ଜିନିଷରେ ବି ଆମେ କିଛି କମ୍ କରିବା ପାଇଁ ଚାହୁଁ। ଏଇ ପ୍ରକାର ବଜେଟ୍ ଆମର ଚାଲେ।
ତ ଆମେ ସେମିତିରେ ଦୁଇଟା ଯଦି ଇଚ୍ଛା ଥିବ ଆଇଟମ୍, ଗୋଟେ ଆଇଟମ୍ରେ ଆମେ ମ୍ୟାନେଜ୍ କରିବାକୁ ଟ୍ରାଏ କରୁଛୁ। ସେଇଭଳିଆ ଆମେ ସବୁ ଜିନିଷ ସେଇଭଳିଆ। ଛୁଆ ଯଦି ଚାହିଁବ ନାହିଁ ଡେଲି ମୋର ଏଇଟା ପକେଟ୍ ମନି ଆମର ସ୍କୁଲ ଗଲାବେଳକୁ ଦରକାର, ସେଥିରେ ବି ଆମେ ଟିକେ କମ୍ କରିବାକୁ ଚେଷ୍ଟା କରୁଛୁ। ସେ ସବୁ ଜିନିଷଟା ସେମିତିରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ଆଉ।
ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମକୁ ବହୁତ କିଛି ଭାବିକି ଚିନ୍ତିକି କରିବାକୁ ପଡ଼େ। ସପୋଜେଡ଼ଲି ଆମକୁ କୁଆଡ଼େ ଯିବାର ଅଛି, ତ ଆମେ ଅଟୋ ରିଜର୍ଭ ନ କରିକି ଆମେ ସେଇଠି ସେୟାର ଅଟୋରେ ଯିବୁ। କେଉଁ ଗୋଟେ ସପିଂ କରିବାର ଅଛି, ତ ଆମେ ମନଟା ହିସାବରେ ଖାଲି ନ କରିକି କେଉଁଟା କମ୍ ବଜେଟ୍ ଭିତରେ ଯେଉଁ ଜିନିଷ ଆସିବ ତାକୁ ଟିକେ ସେଇଠି ଏକ୍ସପେନ୍ସ ଟିକେ କାଟୁଛୁ। ଆଇଟମ୍ କେବେ କ'ଣ କରିବାର ଅଛି, ଆମେ ଖାଲି ୱିକେଣ୍ଡ କି ସ୍ପେଶାଲ୍ ଅକେଜନ୍ ପାଇଁ ସେ ଆଇଟମ୍ ଗୁଡ଼ାକ ରଖୁଛୁ। ନର୍ମାଲରେ ଟିକେ ଘାଣ୍ଟ ସନ୍ତୁଳା ଟିକେ କମ୍ ଖର୍ଚ୍ଚରେ ଯେଉଁ ଜିନିଷ ହେଇପାରିବ, ସେଇ ହିସାବରେ ଟିକେ ମ୍ୟାନେଜ୍ କରୁଛୁ।
ମାନେ ଗୋଟେ ପଟୁ କେଉଁ ପଟରୁ ଗୋଟେ କାଟିଲେ ଆମେ ଏପଟରୁ ଆଡ଼ଜଷ୍ଟ କରିବୁ, ଆଉ ନହେଲେ କେମିତି ଚଳିବ ସୀମିତ ଦରମା ଭିତରେ? ତେଣୁ କୌଣସି ଗୋଟେ ଖର୍ଚ୍ଚକୁ ଲାଘବ କରିକି ପୁଣି ଏପଟ ଖର୍ଚ୍ଚକୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ। ତ ସେଇଟା ପରିବାର ପାଇଁ ସେଇଟା ତ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା, କୌଣସି ରାସ୍ତା ହିଁ ନାହିଁ।
ବକେୟା ତ ଆମକୁ ପାଠପଢ଼ା ପାଇଁ, ପିଲାଙ୍କର ପାଠପଢ଼ା ପାଇଁ ଋଣ କରିବାକୁ ପଡ଼ୁଛି। ଋଣଟାକୁ ଆମେ ଏକ କାରଣ ଆମେ ପଇସା ସଞ୍ଚୟ କରିପାରୁନେ, ତାକୁ ଡିପୋଜିଟ୍ କରିପାରୁନେ ତାଙ୍କ ଦେୟ। ତେଣୁ ଋଣ କଲେ EMI ଦେବାର ଆମର କିଛି ଖର୍ଚ୍ଚ ମାସକୁ 1,500 2,000 ଟଙ୍କା EMI ପଳେଇ ଯାଉଛି। ତେଣୁ ସେ ବାବଦରେ ଆମେ ତ ସଞ୍ଚୟ କରିପାରୁନେ। ତେଣୁ ଏଇ ଗୋଟେ EMIରେ ପ୍ରତି ମାସରେ ଖର୍ଚ୍ଚ ଯାଉଛି।
45,000 ଟଙ୍କାର ବଜେଟ୍ ତାଙ୍କ ପକେଟକୁ କିଭଳି ଖାଲି କରିଦିଏ ଏବଂ ଏପଟେ ଷ୍ଟଡି ଲୋନ୍ କଥା ପଡ଼ିଛି, ମେଡ଼ିକାଲ କଥା ପଡ଼ିଛି ଏବଂ ଗୋଟେ ଗୋଟେ ମାସରେ ଯେଉଁ ପର୍ବପର୍ବାଣି ପଳାଏ, ଦଶହରା କଥା ପଡ଼ିଛି, ଦିୱାଲି କଥା ପଡ଼ିଛି ଏବଂ ଅନ୍ୟାନ୍ୟ ପର୍ବପର୍ବାଣି ଆସିଲା ବେଳେ ସେଥିରୁ ମଧ୍ୟ ପକେଟକୁ ଟିକେ କାଟିବାକୁ ପଡ଼େ, ଅନ୍ୟାନ୍ୟ ଯେଉଁ ରହିଛି ଆନୁଷଙ୍ଗିକ ଖର୍ଚ୍ଚ ତାକୁ ମାରିବାକୁ ପଡ଼େ। ଏ ଥିଲା ମୋଟାମୋଟି ଭାବରେ ପାତ୍ର ଫ୍ୟାମିଲିର ଚଳଣି କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18।
ଗୋଟିଏ ପଟରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି, ଅନ୍ୟପକ୍ଷରେ ପରିବାରର ଆନୁଷଙ୍ଗିକ ଖର୍ଚ୍ଚ କିମ୍ବା ନିଜର ଆନୁଷଙ୍ଗିକ ଖର୍ଚ୍ଚ, ତା ସହିତ ଟ୍ୟାକ୍ସର ଟେନସନ୍, ଏସବୁ ହେଡେକ୍ ହେଇଯାଏ, ଏସବୁ ମୁଣ୍ଡବିନ୍ଧାର କାରଣ ହୋଇଯାଏ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ। ଅଭିଷେକ, ଆପଣ ପୂର୍ବରୁ ଟ୍ୟାକ୍ସ ସ୍ଲାବ କଥା କହୁଥିଲେ, କିନ୍ତୁ ଆଉ ଗୋଟେ ଟେନସନ୍ ବି ସମସ୍ତଙ୍କ ଭିତରେ ଅଛି। ଯେପର୍ଯ୍ୟନ୍ତ ଶୂନରେ ଥିବେ ସେ ପର୍ଯ୍ୟନ୍ତ ଠିକ୍ ଅଛି, ଯଦି ଶୂନରୁ ମାନେ ଗୋଟିଏ ନମ୍ବର, ଗୋଟିଏ ଟଙ୍କା ବି ଯଦି ଆପଣ ଯାଉଛନ୍ତି ନା, ନେକ୍ସଟ ସ୍ଲାବ ଭିତରେ ଆସି ଯାଉଛନ୍ତି, ତା ମାନେ ଆପଣଙ୍କୁ ନେକ୍ସଟ ସ୍ଲାବ ହିସାବରେ ପୁଣି ଥରେ ଟ୍ୟାକ୍ସ ମେ ବି ଦେବାକୁ ପଡ଼ିପାରେ। ୟାକୁ ଟିକେ କନସିଡର କରାଯାଇପାରେ କି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି ଯେଉଁ ନ୍ୟୁ ରିଜିମ୍ ରହିଛି ଏବଂ ଓଲ୍ଡ ରିଜିମ୍ ଭିତରେ ଯଦି ଡିଫରେନ୍ସ କରିବା, ତାହେଲେ 0ରୁ 2.5 ଲକ୍ଷ ଯେଉଁଟା 2.5 ଲକ୍ଷ ପର୍ଯ୍ୟନ୍ତ ନିଲ୍ ଦୁଇଟାରେ ରହିଛି। କିନ୍ତୁ ନୂଆରେ ଗୋଟେ ସରକାର ପୂର୍ବରୁ ଯେଉଁଟା ଭଲ କାମ କରିଥିଲେ, ଯେଉଁଟା 2.5 ଲାକ୍ସରୁ 3 ଲାକ୍ସର ଯେଉଁଟା ଥିଲା, 3 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ଥିଲା, ସେଟା 5% ଥିଲା, ଏବେ ସେଟା ନିଲ୍ ହେଇଛି। କିନ୍ତୁ ତାପର ଯେଉଁ ସ୍ଲାବଟା ରହିଛି 3 ଲକ୍ଷରୁ 5 ଲକ୍ଷ, ସେଟା 5% 5% ରହିଛି, ସେଟା ମଧ୍ୟ ରିବେଟ୍ ଚାହୁଁଛନ୍ତି ଲୋକମାନେ। ଏବଂ ଲାଷ୍ଟ ପଟ ଯେଉଁଟା ଏବଭ୍ 15 ଲାକ୍ସ ରହିଛି, ସେଟା 30% ରହିଛି। ତ ନ୍ୟୁରେ ଏବଂ ଓଲ୍ଡରେ ତ ତାକୁ 25 ଲାକ୍ସ କରିବା ପାଇଁ ବା ତାଠୁ ଅଧିକ କରିବା ପାଇଁ ଲୋକମାନେ କହୁଛନ୍ତି। କାରଣ ଆମେ ଯଦି ଦେଖିବା, 25 ଲାକ୍ସ ତ ବହୁତ ଅଧିକା ହେଇଗଲାଣି। ଏଇ ଯେଉଁ ତଳ ସ୍ଲାବ୍ ଗୁଡ଼ା ରହିଛି, ଯେଉଁ ଜାଗାରେ ଆମ ନାଗରିକ ଏବଂ ଆମେ ଯଦି କହିବା ମିଡିଲ୍ କ୍ଲାସ୍ ରହୁଛନ୍ତି, ତାଙ୍କୁ ରିହାତି ଦେବା ପାଇଁ ଏବଂ ଅନ୍ୟ ଯେଉଁ ସେକ୍ଟର ରହିଲା, ତେଲ ଦର ହେଲା, ପରିବା ଦର ହେଲା, ଏଇସବୁ ଦରରେ ମଧ୍ୟ ସରକାର, ଆଉ ଯେଉଁ ଜିନିଷ ରହିଲା FMCG, fast moving consumer goods, ସେଇ ଜାଗାରେ ମଧ୍ୟ ଯେଉଁ ନୀତିଦିନିଆ ତେଲ ଲୁଣ ହେଲା, ସେଇ ଜିନିଷ ଗୁଡ଼ାକରେ ମଧ୍ୟ ଯଦି ସରକାର ତାଙ୍କର ଯଦି ହସ୍ତକ୍ଷେପ କରିବେ ଏବଂ ସେଇଥିରେ ଯଦି ବଜେଟ୍ରେ କିଛି ଏଲୋକେସନ୍ କରିବେ କି ଲୋକଙ୍କ ପାଖରେ କେମିତି ସେ ଜିନିଷଟା ସୁରୁଖୁରୁରେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ ଜିନିଷ ରହିଲା, ତେଲ ପାଇଁ ଯେଉଁ ଆମେ ଯଦି ତାର ରିପ୍ଲେସମେଣ୍ଟ କହିବା, ଗ୍ରୀନ୍ ଏନର୍ଜି କହିବା ବା ବ୍ୟାଟେରୀ ଚାଳିତ ଯେଉଁ ଯାନ, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ସେଥିରେ ଯେମିତି ସବସିଡ଼ି ଦେଉଥିଲେ, ସେଥିରେ ଯଦି ଲୋକଙ୍କ ପାଖରେ ଯଦି କିଛି ରହିପାରିଲେ ଲୋକମାନେ ସିଫ୍ଟ କରିବେ ତେଲରୁ ବ୍ୟାଟେରୀ ଗାଡ଼ିକୁ। ତ ସେମିତି ଯଦି ଓଭରଅଲ୍ ଗୋଟେ କରିବେ ସରକାର, ତାହେଲେ ନିଶ୍ଚିତ ଭାବରେ ମିଡିଲ୍ କ୍ଲାସ୍ ଲାଭ ପାଇବେ ବୋଲି ଆମେ କହିପାରିବା।
ଯେମିତି ଆମେ ଲାଷ୍ଟ ଟାଇମ୍ ଦେଖିଲେ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ସବସିଡି ଦିଆଗଲା, ମେ ବି ଏଥର ସେମିତି କିଛି ଆଶା ରହୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମଧ୍ୟବିତ୍ତ ପରିବାରଙ୍କର ବହୁତ କିଛି ଆଶା, କିନ୍ତୁ ଆଶାକୁ ପୂରଣ କରିବା ପାଇଁ ସେତିକି ପାଣ୍ଠି ନାହିଁ। ଯେତେବେଳେ ପାଣ୍ଠି କଥା ଆସେ, ସେତେବେଳେ ଗୋଟିଏ ପଟରେ ଟ୍ୟାକ୍ସ ରହିଲା, ଖାଦ୍ୟ ଦର ବୃଦ୍ଧି ତ ଯେମିତି ପନିପରିବା ଦର ଯେମିତି ବଢୁଛି, ଗ୍ୟାସର ଦର ବଢୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଯେତେବେଳେ ବଜେଟ୍ ଆଣିବାକୁ ଯାଉଛନ୍ତି ମ୍ୟାଡାମ, ମ୍ୟାଡାମଙ୍କ ବଜେଟ୍ରେ କୋଉ କୋଉ ବର୍ଗକୁ ରିହାତି ଟିକେ ମିଳିପାରେ?
ନାଇଁ, ଦେଖନ୍ତୁ, ମଧ୍ୟବିତ୍ତ ବର୍ଗ ପାଇଁ ଯେଉଁ କଥା କହିଲେ, ଟିକସ ରିହାତିର ବ୍ୟବସ୍ଥା ମୁଁ ଭାବୁଛି କିଛି ପରିମାଣରେ ହେବ। ତା ସହିତ ଇନଫ୍ଲେସନକୁ ଯେଉଁ କହିଲେ, ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବାରେ ଯେଉଁଟା ମଧ୍ୟବିତ୍ତକୁ ମାନେ ବେଶୀ ଜୋରେ ବାଧେ, ସେଇଟା ଉପରେ ମଧ୍ୟ ଫୋକସ୍ ଦିଆଯିବ। ଯେଉଁ ଜାଣିଥିବେ ଯେ ଆଜିକା ଡେଟ୍ରେ ପେଟ୍ରୋଲିୟମ ପ୍ରଡକ୍ଟସ୍ ଉପରେ GST ଲାଗୁନି, ତା ପାଇଁ GSTକୁ ଲାଗିବା ପାଇଁ ଗୋଟେ ଫ୍ରେମୱାର୍କ ନିହାତି ଦରକାର, ଯାହାଫଳରେ ସବୁ ଗୁଡ଼ାକର ଯେତିକି ଆପଣ କହୁଛନ୍ତି ଗୁଡ୍ସ, ତା ଉପରେ ମଧ୍ୟ ରେଟ୍ କଟ୍ ହେବା ପାଇଁ ଏଇଟା ଗୋଟେ ବଡ଼ ବାଟ ଅଛି, ଯେଉଁଟାକୁ ତାକୁ କେବେ ଅଣାଯିବ GST ପରଭ୍ୟୁକୁ, ମୁଁ ଭାବୁଛି ସେଇଟା ଗୋଟେ ବଜେଟ୍ରେ ଯଦି ଆନାଉନ୍ସ କରାଯାଏ, ସେଇଟା ବହୁତ ଭଲ ହେବ। ଆଉ ତା ସହିତ ମଧ୍ୟବିତ୍ତକୁ ଦେଖନ୍ତୁ, ଯେଉଁଗୁଡ଼ାକ ରେଟ୍ ବଢ଼ୁଛି ଦ୍ରୁତ ଗତିରେ, ତାକୁ କେମିତି କଣ୍ଟ୍ରୋଲ କରିବେ।
ଆଚ୍ଛା ସାର୍, ଆପଣ ଏଥର ଆଶା କରୁଛନ୍ତି କି ବରିଷ୍ଠ ନାଗରିକଙ୍କୁ ଯେଉଁ ଟିକସରେ ରିହାତି ଦିଆଯାଉଥିଲା କରୋନା କାଳରେ, ଯାହାକୁ ବନ୍ଦ କରାଯାଇଥିଲା?
ମନ୍ଦିତା, ମୁଁ ସାର୍ଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି କି ସାର୍, ଯେଉଁଭଳି ଭାବରେ ସରକାର ରିଏଲ୍ ଇଷ୍ଟେଟ୍ରେ ଅଧିକା କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କ ପାଖରେ ଯେମିତି ଗୋଟେ ଘର ରହୁ, ବାସଗୃହ ରହିଥାଉ, ତ ସରକାର ଯଦି ହୋମ୍ ଲୋନ୍ରେ ଇଣ୍ଟରେଷ୍ଟ କମେଇବେ, ତ ରେପୋ ରେଟ୍ ମଧ୍ୟ ଟିକେ କମେଇବେ ବୋଧେ ଲାଗୁଛି।
ହୁଁ ହୁଁ
ହୋମ୍ ଲୋନ୍ ଉପରେ ଇଣ୍ଟରେଷ୍ଟ କିଛି ପରିମାଣରେ ବଢ଼ିଛି, ସେଥିରେ ଯଦି କିଛି ରିଡକ୍ସନ୍ କରାଯାଇପାରେ। କିନ୍ତୁ ଆଜିକା ଡେଟ୍ରେ ଯେହେତୁ ମାର୍କେଟ ଡ୍ରିଭେନ୍ ହେଇଯାଇଛି ଏବଂ ହୋମ୍ ଲୋନ୍ ଉପରେ କନସେସନ୍ ଦିଆଯାଉଛି, ତେଣୁ ସେଥିରେ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ ଗୋଟେ ଡିଫରେଣ୍ଟ ଜିନିଷ। କିନ୍ତୁ ମୁଁ ଭାବୁଛି ଟ୍ୟାକ୍ସ କ୍ଷେତ୍ରରେ ରିହାତି ଦିଆଯାଇପାରେ। ଯେଉଁ ହୋମ୍ ଟ୍ୟାକ୍ସ, ଯେଉଁ ଆମର ଆକ୍ଚୁଆଲ ଟିକସ ରିହାତି ଅଛି, ଟିକସ ରିହାତିଟାକୁ କିଛି ପରିମାଣରେ ଯଦି ନ୍ୟୁ ରିଜାଇମ୍ ଭିତରକୁ ଅଣାଯାଇପାରେ ଏବଂ ଓଲ୍ଡ ରିଜାଇମ୍ରେ ମଧ୍ୟ ତାକୁ କିଛି ପରିମାଣରେ ଟିକସ ରିହାତି, ଯେଉଁଟା ଆମର 2 ଲକ୍ଷ ଯାଏଁ ସେଲ୍ଫ ଅକୁପାଏଡ୍ ଉପରେ ଇଣ୍ଟରେଷ୍ଟ ଉପରେ ଆକ୍ଚୁଆଲ ରିହାତି ଅଛି, ସେଟାକୁ 2.5 ଲକ୍ଷ କରାଯାଇପାରେ ଏବଂ ଯେଉଁଟା 80Cରେ ଯେଉଁଟା ଅଛି, ତା ପାଇଁ ଗୋଟେ ସ୍ପେଶାଲ ପ୍ରାବଧାନ ରଖାଯାଇପାରେ। 1.5 ଲକ୍ଷ ବାଦେ ଯଦି ଆଉ ଏକ୍ସଟ୍ରା ଲକ୍ଷେ ଟଙ୍କା ରଖାଯାଇପାରେ ପ୍ରିନ୍ସିପାଲ ରିପେମେଣ୍ଟ ଉପରେ, ମୁଁ ଭାବୁଛି ସେଇଟା ବହୁ ପରିମାଣରେ ଆକ୍ଚୁଆଲ ଲାଘବ ହେବ। ଆଉ ଇଣ୍ଟରେଷ୍ଟ ରିଡକ୍ସନ୍ ପାଇଁ ଆପଣ ଯେତେବେଳେ ଇନଫ୍ଲେସନଟା ମଧ୍ୟ କଣ୍ଟ୍ରୋଲ ହେବ, ଅଟୋମେଟିକାଲି ମୁଁ ଭାବୁଛି ସେଥିଟା ମଧ୍ୟ ଇଣ୍ଟରେଷ୍ଟ ଉପରେ, ହୋମ୍ ଲୋନ୍ ଇଣ୍ଟରେଷ୍ଟ ଉପରେ ତାର ମଧ୍ୟ ଇମ୍ପାକ୍ଟ ପଡ଼ିବ ଏବଂ ରେପୋ ରେଟ୍ କମିବା ସହିତ ଇଏ ରେଟ୍ ବି କମିବ।
ପ୍ରଭାବ ପଡ଼ିବ, କମିବ। ଓକେ, ଡକ୍ଟର ମିଶ୍ର, ଆପଣଙ୍କଠୁ ଟିକେ ପ୍ରଶ୍ନର ଉତ୍ତର ଆଶା କରିବି। ଯେମିତି ଭାବରେ ଆମେ ଦେଖିଲେ କରୋନା ଟାଇମ୍ରେ ଯେଉଁ ବରିଷ୍ଠ ନାଗରିକଙ୍କୁ ଯେଉଁ ଟ୍ୟାକ୍ସ ଉପରେ ଟିକେ ରିହାତି ମିଳୁଥିଲା, ତାକୁ ବନ୍ଦ କରିଦିଆଯାଇଥିଲା। ଏଥର ସ୍ଲାବରେ ଆପଣ ଆଶା କରୁଛନ୍ତି କି ସେମାନଙ୍କୁ ଟ୍ୟାକ୍ସରେ ରିହାତି ମିଳିବ?
ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର ମଧ୍ୟ ଇସ୍ତାହାରରେ ଅନେକ ଗୁଡ଼ିଏ କଥା କହିଛନ୍ତି।
ଆଜ୍ଞା।
ଦେଖନ୍ତୁ, ଆମର ଯୋଉ ମିଡିଲ କ୍ଲାସ ଲୋକ ଏବଂ ବରିଷ୍ଠ ନାଗରିକ ହୁଅନ୍ତୁ ବା ଯୋଉମାନେ ସାଧାରଣ ବର୍ଗ ଅଛନ୍ତି, ସେମାନଙ୍କୁ ଯୋଉ ଇନଫ୍ଲେସନଟା ବା ମୁଦ୍ରାସ୍ଫୀତିଟା ଯୋଉ ବାଧୁଛି, ମୁଦ୍ରାସ୍ଫୀତିଟା ଏଇଥରକ ଆପଣ ଦେଖିବେ ଯେ 4.5% ରହୁଛି ବା 5 to 6% ରହୁଛି। RBIର ରୁଲ ଅନୁସାରେ ଆପଣ 6% ହେଉଛି ଗୋଟେ ଟଲରେବୁଲ ଲିମିଟ। ଏ 6%ରୁ ଯଦି ଅଧିକା ହେଇଗଲା, ତାହେଲେ ଇକୋନୋମି is in crisis. ତେଣୁ 6% ତଳେ ଅଛି ମାନେ ଆମର ଠିକ ଠାକ ଅଛି। କିନ୍ତୁ ଆମକୁ ବାଧୁଛି କୋଉଟା? ଆମକୁ ଫୁଡ ଇନଫ୍ଲେସନଟା ବାଧୁଛି।
ବିଲକୁଲ।
ଫୁଡ ଇନଫ୍ଲେସନଟା ଗ୍ଲୋବାଲି ଗୋଟେ ସେ ଗୋଟେ କେସ୍ ହେଇକିରି ଅଛି, ଯୋଉଟାକି ସବୁଠି ଫୁଡର ପ୍ରାଇସଟା ବଢି ଯାଉଛି। ଯଦି ସରକାର ଯଦି ଫୁଡ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଯଦି ସେ ବିଭିନ୍ନ ଜାଗାରେ ଶୀତଳ ଭଣ୍ଡାର ବା ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଯଦି ସୃଷ୍ଟି ନ କରନ୍ତି, କେବଳ କ୍ୟାପେକ୍ସ କରିଦେଲେ ହବ ନାହିଁ। ଯଦି capital expenditure in social sector ଏବଂ capital expenditure in economic sector ଯଦି କରନ୍ତି, ଖାଲି କ୍ୟାପେକ୍ସ ବଢିଯାଉଛି କେବଳ ଡିଫେନ୍ସ, ରେଲୱେଜ, ଟ୍ରାନ୍ସପୋର୍ଟ, ଏଇଥିରେ ଆମର almost 70% of the entire capital expenditure ଆମର ଏଇ ତିନି ଚାରିଟା ଡିପାର୍ଟମେଣ୍ଟରେ ଯାଉଛି। ତେଣୁ ଯଦି କରନ୍ତି, ତାହେଲେ ସାଧାରଣତଃ ଏଇ ମଧ୍ୟବିତ୍ତ କେସ୍ ଯୋଉଟା ଆପଣ ଦେଖଉଥିଲେ ଯେ ମଧ୍ୟବିତ୍ତ ମାନେ ନିଶ୍ଚିତ ଭାବେ ରିଲାକ୍ସ ପାଇବେ।
ଆଜ୍ଞା।
କାରଣ ଆପଣ ଦେଖିବେ ଯଦି ପରିବା ରେଟ୍ଟା ଅତି କମରେ 60ରୁ 80 ଟଙ୍କା। ଆଜି ମୁଁ ଦେଖୁଥିଲି ଯେ ଦେଶୀ କାଙ୍କଡ଼ ଗୋଟେ 400 ଟଙ୍କା ଥିଲା, ଆଜି 300 ଟଙ୍କା ହେଇଛି। ତେଣୁ ତା ମାନେ ନୁହେଁ ଯେ ଆମର ପ୍ରଡକ୍ସନ ହଉନି। ପ୍ରଡକ୍ସନ ହଉଛି, କିନ୍ତୁ ଆମର ଷ୍ଟୋରେଜ ନାହିଁ ବା ଶୀତଳ ଭଣ୍ଡାରର ସୁବିଧା ନାହିଁ ଏବଂ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି ଗୋଟେ ପକ୍ଷରେ ଏବଂ ଆମେ ଏଠି କନଜ୍ୟୁମର ମାନେ ହାଇ ରେଟ୍ରେ ମିଡିଲ
ଡକ୍ଟର ମିଶ୍ର, ଗୋଟିଏ ପଟରେ ଆମ ଗଭର୍ଣ୍ଣମେଣ୍ଟ ଗ୍ରାମୀଣ ଇଣ୍ଡିଆ କଥା କହୁଛି, ରୁରାଲ ଇଣ୍ଡିଆ କଥା କହୁଛି ଏବଂ ଅନ୍ୟ ପକ୍ଷରେ ଡିଜିଟାଲ ଇଣ୍ଡିଆ କଥା ବି କହୁଛି। ଗ୍ରାମୀଣ ଭାରତ, ତା ସହିତ ଡିଜିଟାଲ ଆଉ ବିକଶିତ ଭାରତ, ଏ ଦୁଇଟିକୁ ପୁରା ସାଇମଲ୍ଟେନିୟସଲି ନେବାର ଅଛି ଗଭର୍ଣ୍ଣମେଣ୍ଟକୁ। ତା ପାଇଁ ଦୁଇଟି ଯାକ ସ୍ଲାବକୁ ବି ଦେଖିବାର ଅଛି, କୃଷି, କୃଷକ, ଗ୍ରାମାଞ୍ଚଳ ବିକାଶ, ତା ସହିତ ଡିଜିଟାଲ କ୍ଷେତ୍ରରେ ବିକାଶ।
କାହାକୁ ପଚାରୁଛନ୍ତି?
ଡକ୍ଟର ମିଶ୍ର।
ହଁ, ଶୁଣିପାରୁଛନ୍ତି? ମୋର ମଝିରେ ମଝିରେ ଭଏସଟା କଟ୍ ହଉଛି।
ଆଜ୍ଞା।
ହଁ, ତେଣୁ ଆପଣ ଯୋଉଟା କହିଲେ ମୁଁ ପୂର୍ଣ୍ଣ ଭାବେ ଶୁଣିପାରିଲି ନାହିଁ ଯେ ଆପଣ ବୋଧହୁଏ କହୁଥିଲେ ଯେ ଗ୍ରାମୀଣ ଇଣ୍ଡିଆ ଦେଖୁଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଅର୍ବାନ ଡେଭଲପମେଣ୍ଟ ମଧ୍ୟ।
ଡିଜିଟାଲ ଡିଜିଟାଲ ଇଣ୍ଡିଆ କଥା ବି ଫୋକସ୍ କରାଯାଉଛି।
ଡିଜିଟାଲ ଇଣ୍ଡିଆ ଦେଖୁଛନ୍ତି। ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ଆଉ ଗ୍ରାମୀଣ ଇଣ୍ଡିଆ ଦିଟା ମଧ୍ୟ ଗୋଟେ ଜିନିଷ ହେଇପାରିବ, କାହିଁକିନା ଆପଣ digital access to digital devices ଆପଣ ଦେଖିବେ ଯେ ଗ୍ରାମୀଣ ଇଣ୍ଡିଆରେ ବହୁତ କମ୍ ରହୁଛି। ଗ୍ରାମୀଣ ସ୍ତରରେ ଯଦି କନଜମ୍ପସନ ବଢିବ, ଗ୍ରାମୀଣ ସ୍ତରରେ ଯଦି ଡିଜିଟାଲ ଇଣ୍ଡିଆର ପ୍ରବଳ ମାତ୍ରା ବ୍ୟବହାର କରିବେ, ତାହେଲେ ମଧ୍ୟ ଇଣ୍ଡିଆର ଆପଣ ଦେଖିବେ GST ବା ଯୋଉଟା GDP ଆମେ କହୁଛେ 5 ଟ୍ରିଲିୟନ ଡଲାର ଯୋଉଟା ହବ, ସେଇଟା କେବଳ ଆପଣଙ୍କ ଅର୍ବାନ ଡେଭଲପମେଣ୍ଟର ହବନି। ଯଦି ଡିଜିଟାଲ ଇଣ୍ଡିଆଟା ପେନେଟ୍ରେଟ୍ କରିବ ଯଦି ଆପଣ ଗ୍ରାଉଣ୍ଡ ଲେଭେଲକୁ ବା ରୁରାଲ ଇଣ୍ଡିଆକୁ, ତ ସେମାନଙ୍କର ମଧ୍ୟ କନଜମ୍ପସନ ବଢିବ ଏବଂ ସେମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ସେବା ପାଇଁ ଆକ୍ସେସ୍ ବଢିବ ଏବଂ ତା ଦ୍ୱାରା ମଧ୍ୟ ସେମାନେ ଓଭରଅଲ୍ ଇକୋନୋମିକୁ ସେମାନଙ୍କ କଣ୍ଟ୍ରିବ୍ୟୁସନ ରହିବ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଫୋକସଟା ବେସିକାଲି କହୁଛନ୍ତି ସିନା ଗ୍ରାମୀଣ ଇଣ୍ଡିଆ, କିନ୍ତୁ କ୍ୟାପେକ୍ସ ଯୋଉଟା ହେଉଛନ୍ତି କ୍ୟାପିଟାଲ ଏକ୍ସପେଣ୍ଡିଚରଟାକୁ ରୁରାଲ ଇକୋନୋମିରେ ବେଶୀ ଖର୍ଚ୍ଚ କରିବାର ଆବଶ୍ୟକତା ଅଛି। ଅଦରୱାଇଜ କ'ଣ ହବ, ଆପଣଙ୍କର ଖାଲି ଡିଫେନ୍ସରେ, ରେଲୱେରେ, ନ୍ୟାସନାଲ ହାଇୱେରେ ଏବଂ ହାୟର ଏଜୁକେସନ ବା ଇନଷ୍ଟିଚ୍ୟୁଟ ଅଫ ଏମିନେନ୍ସ ସେ ବାବଦରେ ଖର୍ଚ୍ଚ କରି ତାର ଆବଶ୍ୟକତା ଅଛି, କିନ୍ତୁ ସେ ବାବଦରେ ଯଦି ବେଶୀ ଖର୍ଚ୍ଚ କରିବେ, 70% ଯଦି ସେଠି ଖର୍ଚ୍ଚ କରିବେ, ତ ରୁରାଲ ଇକୋନୋମିର କଣ୍ଟ୍ରିବ୍ୟୁସନ କମିଯିବ ଇକୋନୋମି ପାଇଁ, ଯୋଉଟା କି ଆମର ମେଜର ଲୋକ ଯେହେତୁ ରୁରାଲ ପପୁଲେସନ।
ମୁଁ ଏଇଠି ଟିକେ ସ୍ପେସିଫିକାଲି କହିବାକୁ ଚାହେଁ।
ଆଉ ଯଦି ବର୍ତ୍ତମାନ ହଁ, ଅଭିଷେକ କୁହନ୍ତୁ।
ଯେ ଏଇଠି କହିବାକୁ ଚାହେଁ ଯେ ଯୋଉ କହିଲେ ରୁରାଲ, ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟ୍ର ଗୋଟେ ଗୋଟେ ୟୁନିକନେସ୍ ଅଛି। ଯେମିତି ଦେଖିବେ ଆନ୍ଧ୍ର, ୱେଷ୍ଟବେଙ୍ଗଲ, ଏମାନଙ୍କର ଯୋଉ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ଓଡ଼ିଶାରେ ଦେଖିବେ ଇନଫ୍ଲେସନ୍ ରେଟ୍ ଏଇଥି ଯୋଗୁଁ ଅଧିକ, କାରଣ ଓଡ଼ିଶାରେ ଯୋଉ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ଏଗ୍ରିକଲଚର ପାଇଁ ହେଇନି। ତେଣୁ ଏଇ ଯୋଉ ୟୁନିକ୍ ନିଡ୍ଟା ଅଛି ଷ୍ଟେଟ୍ର, ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ ପାଇଁ, ଏଥିପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଫୋକସ୍ ଦେବାର ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ସହିତ ଆଡ୍ କରିବି, ଗ୍ରାମାଞ୍ଚଳରେ ଯୋଉ କୃଷକମାନେ ଅଛନ୍ତି ସେମାନଙ୍କୁ ପୁଣି ଥରେ ବିଲ ମୁହାଁ କରିବାର ଅଛି, ସେମାନଙ୍କୁ କୃଷି ଆଡ଼କୁ ମୁହେଇବାର ଅଛି, କାହିଁକିନା ସେମାନେ ଏବେ ସହର ମୁହାଁ ହେଇଛନ୍ତି, ଚାକିରି ମୁହାଁ ହୋଇଛନ୍ତି। ଯଦି ସେମାନଙ୍କୁ କୃଷି ସହିତ ବାନ୍ଧିକି ରଖିବାର ଅଛି, ସେମାନଙ୍କ ପାଇଁ ବ୍ୟବସ୍ଥା ବି କରିବାର ଅଛି ବଜେଟ୍ରେ।
ବ୍ୟବସ୍ଥା କରିବାର ଅଛି ଏବଂ ତାଙ୍କୁ କ୍ୱାଲିଟି ଇନପୁଟ୍ ମିଳିବାର ଅଛି। ତା ସହିତ ଯୋଉ କଥା କହିଲେ କ୍ୱାଲିଟି ଆକ୍ଚୁଆଲ କ୍ରେଡିଟ୍ ନିଡ୍ ଦେବାର ଅଛି। ପ୍ଲସ୍ ଏଇ ଯୋଉ ଜିନିଷଟି କହିଲେ ଯେ ତାଙ୍କମାନଙ୍କର ଯୋଉ ଅସୁବିଧାଟି ଅଛି, ବିଶେଷ କରି ମାନେ ଗୋଟେ ଆଜି ସପୋଜ କୌଣସି କୃଷି ଉତ୍ପାଦିତ ଦ୍ରବ୍ୟ ହେଲା, ତାକୁ ରଖିବା ସାଇଜ କରି, ସେଥିପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ଅଛି। ଏଇସବୁ ଜିନିଷ ଗୁଡ଼ାକ ତାଙ୍କୁ ସପୋର୍ଟ ଦେବା। ତା ସହିତ ଯୋଉ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଓଡ଼ିଶା ମଧ୍ୟ ବହୁତ ପଛରେ ଅଛି। ସେଥିପାଇଁ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ହେଲା, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ହେଲା, ଏଇଭଳିଆ ଷ୍ଟେଟ୍, ଓଡ଼ିଶା ଭଳିଆ ରାଜ୍ୟ, ଯିଏକି ଆଜି ଡେଟ୍ରେ କାଫି ପରିମାଣରେ ଆକ୍ଚୁଆଲ ମିନେରାଲ ରିସୋର୍ସେସ୍ ସାରା ଭାରତବର୍ଷକୁ ଯୋଗାଉଛି, ସେ କ୍ଷେତ୍ରରେ ତାକୁ ଅଗ୍ରାଧିକାର ଦେଇ ଏଇ କ୍ଷେତ୍ରରେ ଫୋକସ୍ ଦେବାର ଅଛି। ଆଉ ଯୋଉ ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ, ସେଇଟା ବର୍ତ୍ତମାନ ସୁଦ୍ଧା ଆନ୍ସର ହେଇନି। ସେଟା ହେଉଛି ଯୋଉ ସିନିୟର ସିଟିଜେନ ମାନଙ୍କ ପାଇଁ। ଦେଖନ୍ତୁ, ଓଲ୍ଡ ଯୋଉ ଟାକ୍ସେସନ ସ୍କିମ୍ ଥିଲା, ସେଥିରେ ସିନିୟର ସିଟିଜେନ ପାଇଁ ବିଶେଷ କରି 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ପାଇଁ 3 ଲକ୍ଷ, ଯୋଉଟା 2.5 ଲକ୍ଷ ପରିବର୍ତ୍ତେ, 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ପାଇଁ 5 ଲକ୍ଷ ଟଙ୍କା ଥିଲା ମିନିମମ୍ ଯୋଉ ଏକ୍ଜାମ୍ପସନ୍ ଲିମିଟ୍। କିନ୍ତୁ ବର୍ତ୍ତମାନ ନ୍ୟୁ ଟ୍ୟାକ୍ସ ରିଜାଇମ୍ରେ ସିନିୟର ସିଟିଜେନଙ୍କ ପାଇଁ ସେମିତି କୌଣସି ପ୍ରାବଧାନ ନାହିଁ। ମୁଁ ଭାବୁଛି ସେଟା ମଧ୍ୟ ପ୍ରାବଧାନ ଆଣିବାର ଗୋଟେ ଆବଶ୍ୟକତା ଅଛି। ଆଉ ଏଇ ଯୋଉ ଯେତିକି ଜିନିଷ କହିଲେ, ପ୍ରତ୍ୟେକ ଷ୍ଟେଟ୍ର ନିଡ୍କୁ ଦେଖିକିନା, ଆଉ ଯେହେତୁ ଓଡ଼ିଶା ଟିକେ ଇନଫ୍ଲେସନ୍ ସେଣ୍ଟ୍ରିକ୍ ଅଧିକ, ଓଡ଼ିଶାର ମିଡ଼ିୟମ୍ ସେକ୍ଟର ଯେଉଁମାନେ ଆକ୍ଚୁଆଲ ଆଭରେଜ ଫ୍ୟାମିଲି ବହୁତ ମାତ୍ରାରେ ଆଫେକ୍ଟ କରୁଛନ୍ତି ଇନଫ୍ଲେସନ୍ ଯୋଗୁଁ, ବିଶେଷ କରି ଫୁଡ୍ ଇନଫ୍ଲେସନ୍, ସେଇ ଯୋଗୁଁ ଏଇ ଯେଉଁ ଷ୍ଟେଟ୍ ୱାଇଜ୍ ଏଜେଣ୍ଡା ବନିବାର ଅଛି। ବିଶେଷ କରି ଓଡ଼ିଶା ଭଳିଆ ଜାଗାରେ ପ୍ରତ୍ୟେକ ଗ୍ରାମିକ ଇଲାକାରେ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ସହିତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଏ ସବୁ ବନିବାର।
ଆଚ୍ଛା, ଏଗ୍ରିକଲଚର ସହ ଡିଜିଟାଲ, ବିଲକୁଲ।
ହଁ।
ଏଗ୍ରିକଲଚର ସହ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ କରାଯିବ। ଅଭିଷେକ, ଏଥି ସହିତ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏ ଦୁଇଟି ବ୍ରାଞ୍ଚକୁ ବି ଭୁଲିବାନି, କାହିଁକିନା ଶିକ୍ଷା ଗୋଟେ ପ୍ରାଇମ୍ ଫ୍ୟାକ୍ଟର ରହୁଛି। ଆପଣ ଯେମିତି ଦେଖିବେ, କରୋନା କାଳରେ ଶିକ୍ଷା ଏବଂ ତା ସହିତ ସ୍ୱାସ୍ଥ୍ୟ ଉପରେ ଅଧିକ ଫୋକସ୍ କରାଯାଇଥିଲା। ମେଡିସିନ କିମ୍ବା ଆପଣ ତା ସହିତ ରିଲେଟେଡ୍ ଯେକୌଣସି ଆପଣ ଇକ୍ୱିପମେଣ୍ଟ କଥା କୁହନ୍ତୁ, ଏଥର ବି ସେମିତି କିଛି ଫୋକସ୍ ରହିପାରେ କି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା କି ଯଦି ଜିଡିପିର ଗ୍ରୋଥ୍ କରିବାର ଅଛି, ଚାରୋଟି ପଏଣ୍ଟ ଥାଏ: କନଜମ୍ପସନ୍, ଇନଭେଷ୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ଆଉ ନେଟ୍ ପ୍ରଫିଟ୍, ନେଟ୍ ଏକ୍ସପୋର୍ଟ ସେଥିରେ ରହୁଛି। ତ ସାର୍ ମାନେ ଯେଉଁ କଥା କହିଲେ କି ଷ୍ଟେଟ୍ ସ୍ପେସିଫିକ୍ ହେବା ଦରକାର, ଯଦି ଆମ ହରିରାଜପୁରର ପଟ୍ଟଚିତ୍ର ଯାଇକି ଦିଲ୍ଲୀରେ କି ଆମେରିକାରେ ବିକ୍ରି ହେବ, ତ ସେ ହରିରାଜପୁରର ଯେଉଁ ସେମାନେ ଶିଳ୍ପୀମାନେ କରୁଛନ୍ତି, ସେମାନେ ସେଥିରେ ପଇସା ପାଇଲେ ଆଉ ଜିଡିପି ଷ୍ଟେଟ୍ର ବି ବଢ଼ିବ ଆଉ କଣ୍ଟ୍ରିର ବି ବଢ଼ିବ। ତ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆମେ ଯଦି ଟୁରିଜିମ୍ କଥା କହିବା, ଓଡ଼ିଶାରେ ଯେଉଁଭଳି ଭାବରେ ଟୁରିଜିମ୍ ସେକ୍ଟରରେ ଆଗକୁ ଯାଇପାରିବ, ଆମେ ବହୁତ ସରକାର କରୁଛନ୍ତି, କିନ୍ତୁ ଆହୁରି ମଧ୍ୟ କରିବା ପାଇଁ ପଡ଼ିବ। ଏବଂ ଆପଣ ଯେଉଁ କଥା କହିଲେ ଏଜୁକେସନ୍, ଏଜୁକେସନରେ ମଧ୍ୟ ଆଜିକାଲି ମାନେ ଗୋଟେ ମଧ୍ୟବିତ୍ତ ପରିବାର ବହୁତ ପଇସା ଖର୍ଚ୍ଚ ହେଉଛି। ଟ୍ୟୁସନ୍ ଫିସ୍ କଥା କୁହନ୍ତୁ, କୋଚିଂ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ତ ଏଇ ସବୁରେ ଯଦି ସରକାର ଗୋଟେ ଲଗାମ ଲଗାଇବେ କି ଯେଉଁଭଳି ଭାବରେ ସେମାନେ ମନମାନି ନ କରିପାରିବେ, ତାଙ୍କ ଇଚ୍ଛା ମୁତାବକ ଗୋଟେ ମନୋପଲି ନ ରହିବ, ତ ତା ପାଇଁ ଯଦି ସରକାର କାମ କରିବେ, ଏଜୁକେସନରେ ହଉ, ହେଲ୍ଥ ଗୋଟେ ବଡ଼ ଜିନିଷ, କାରଣ ଏବେ ବଡ଼
ବିଲକୁଲ, ସବୁ ଡିପାର୍ଟମେଣ୍ଟ ପାଇଁ ସବୁ ଡିପାର୍ଟମେଣ୍ଟ ପାଇଁ କିଛି ନା କିଛି ବଜେଟ୍ରେ ଆଲୋକେସନ ରହିବ, ଏ ନେଇକି ଆମେ ଆଶା ରହିବା। ତା ସହିତ ଆୟକର ସ୍ଲାବରେ ବି ପରିବର୍ତ୍ତନ ହେବ, ସେ କଥା ବି ଆଶା ରଖିବା। ତା ସହିତ ଯେଉଁ ତିନିଟି ରାଜ୍ୟ ମୁଖ୍ୟ ଦାବି କରିଛନ୍ତି, ତାକୁ ଦେଖି ଏନଡିଏ ଗଭର୍ଣ୍ଣମେଣ୍ଟ କ'ଣ କେମିତି ଏଥର ସ୍ଲାବ ପୁରା ସାମ୍ନାକୁ ଆଣୁଛନ୍ତି, ତା ଉପରେ ବି ନଜର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ଅଭିଷେକ।